ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏନା ନୋଟ୍ସକୁ। ଆଜି ଆମେ କାରକ ବିଭକ୍ତି ବିଷୟରେ ପଢ଼ିବା। ଏଇଟା ଆମେ ପଢ଼ୁଛେ ୟୁନିଟ୍ 4 ପାଇଁ, କାରଣ ଆଗକୁ ଆମକୁ ପ୍ୟାସେଜ୍ ଆଉ ଶ୍ଲୋକ ପଢ଼ିବାର ଅଛି। ତ ଚାଲ ଆଜି ଆମେ କାରକ ବିଭକ୍ତି ପଢ଼ିବା। ଯେଉଁମାନଙ୍କର କିଛି ବି ଡାଉଟ୍ ରହିବ, କିଛି ବି ତ୍ରୁଟି ରହୁଥିବ କିମ୍ବା କୌଣସି ପ୍ରକାର ଅସୁବିଧା ହେଲେ ନିହାତି କମେଣ୍ଟ ଆକାରରେ ଜଣାଇବ, ମୋତେ ବହୁତ ଭଲ ଲାଗିବ। ଚାଲ ଆଜି ଆମେ କାରକ ବିଷୟରେ ପଢ଼ିବା। ଦେଇଛି वाक्य में जिसके द्वारा क्रिया की सिद्धि हो, वाक्य में जिसके द्वारा क्रिया की सिद्धि हो उसे कारक कहते हैं। ତାହେଲେ କାରକ ଆମେ କାହାକୁ କହିବା ନା ବାକ୍ୟରେ ଯାହାଦ୍ୱାରା କ୍ରିୟାର ସିଦ୍ଧି ହୁଏ, ମାନେ ତାକୁ ହିଁ କ'ଣ କୁହାଯାଏ? କାରକ କୁହାଯାଏ। ଆମେ ସାଧାରଣତଃ ଭାବରେ ଜାଣିଛେ କ'ଣ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସାକ୍ଷାତ ସମ୍ବନ୍ଧ ଥାଏ ତାକୁ ହିଁ ଆମେ କ'ଣ କାରକ ବୋଲି କହିଥାଉ। ତାହେଲେ वाक्य में जिसके द्वारा क्रिया की सिद्धि हो उसे कारक कहते हैं। କ୍ରିୟା ଜନକତ୍ୱ ସେଥିପାଇଁ କୁହାଯାଇଛି କାରକତ୍ୱ। ତାହେଲେ କ୍ରିୟା ଜନକତ୍ୱ କାରକତ୍ୱ, କ୍ରିୟାନ୍ୱୟିତ୍ୱ କାରକତ୍ୱ, ଠିକ୍ ଅଛି, ଏଗୁଡ଼ା ସବୁ ତାର ବ୍ୟାଖ୍ୟା। ଚାଲ ଦେଖିବା ଏବେ ରହିଛି କ'ଣ ନା ଏବେ ଦେଖ ଦେଇଛି किसी वाक्य में क्रिया के संपादन में, ताहले किसी वाक्य में क्रिया के संपादन में सहायता करने वाले को कारक कहते हैं। ମୁଁ ଯେଉଁ କଥା କହୁଥିଲି, ତାହେଲେ କୌଣସି ଏକ ବାକ୍ୟରେ क्रिया के संपादन में, କ୍ରିୟା ସମ୍ପାଦନରେ କ'ଣ ହୁଏ, सहायता करने वाले को कारक कहते हैं। ତାହେଲେ ଯିଏ କ୍ରିୟା ସମ୍ପାଦନରେ ସହାୟକ କରେ ବାକ୍ୟରେ ତାକୁ ହିଁ କାରକ କୁହାଯାଏ। ତାହେଲେ କ୍ରିୟା କରୋତି ନିର୍ବହତି ୟତି ଇତି କାରକମ୍। ଠିକ୍ ଅଛି, ଚାଲ ଦେଖିବା। ଦେଇଛି ହେ ବାଳକାଃ, ହେ ବାଳକାଃ କ'ଣ ଦେଲା ଏକ୍ଜାମ୍ପଲ୍ରେ ଦେଇଛି, ହେ ବାଳକାଃ ନୃପସ୍ୟ ପୁତ୍ରଃ ୟୟାତି ସ୍ୱଭବନେ କୋଷାତ୍ ସ୍ୱହସ୍ତେନ ଯାଚକେଭ୍ୟଃ ଧନಂ ଦଦାତି। ଏଇଟା ହେଉଛି ପୁରା ବାକ୍ୟଟେ ରହିଲା। ଏଇଟା ଆମେ ଏକ୍ଜାମ୍ପଲ୍ ଏବେ ଜାଣିବା ଗୋଟେ ବାକ୍ୟରେ କ୍ରିୟାପଦ ସହିତ କେମିତି ସବୁ ପଦମାନଙ୍କର ସମ୍ବନ୍ଧ ରହୁଛି ଆଉ ଯାହାର ନ ରହୁଛି ତାକୁ ଆମେ କ'ଣ କହିବା। ତାହେଲେ ଦେଖ ଏଠି ଗୋଟେ ବାକ୍ୟଟେ ଦେଇଦେଲା, ହେ ବାଳକାଃ, ହେ ବାଳକାଃ ନୃପସ୍ୟ ପୁତ୍ରଃ ୟୟାତି, ନୃପଙ୍କର ପୁତ୍ର ୟୟାତି ସ୍ୱଭବନେ ନିଜ ଭବନରେ କୋଷାତ୍ କୋଷ ଦୂରରେ କ'ଣ ହେଇଛି ନା କୋଷାତ୍ ସ୍ୱହସ୍ତେନ ଯାଚକେଭ୍ୟଃ ଧନମ ଦଦାତି। ଏ ବାକ୍ୟଟା ପୁରା ରହିଛି। ଆମେ ଗୋଟି ଗୋଟି ଦେଖିବା କେମିତି ପ୍ରତ୍ୟେକ ପଦ କ୍ରିୟା ସହିତ ସମ୍ବନ୍ଧ ରହୁଛି ବା କେଉଁ କେଉଁ ପଦର ସବୁ କ୍ରିୟା ସହିତ ସାକ୍ଷାତ ସମ୍ବନ୍ଧ ଅଛି। ଫାଷ୍ଟ ଦେଖ ପ୍ରଥମରେ କ'ଣ ଦେଇଛି ନା କହ, କହ ଦଦାତି, ଦଦାତି ହେଉଛି କ୍ରିୟାପଦ। ତ କହ ଦଦାତି କରି କୋଶ୍ଚିନ୍ ହେଲା ବେଳକୁ କିଏ ନା ୟୟାତି ହିଁ, ୟୟାତି କର୍ତ୍ତା ହେଉଛି ଦେଉଛି। ତ କହ ଦଦାତି କ୍ରିୟାପଦ ସହିତ ତାମାନେ ଦଦାତି କ୍ରିୟା ସହିତ ସମ୍ବନ୍ଧ ରହିଲା କୋଶ୍ଚିନ୍ କଲା ବେଳକୁ। ତାହେଲେ କହ ଦଦାତି ନା ୟୟାତି, ୟୟାତି ହିଁ ଦଦାତି। ଠିକ୍ ଅଛି, ଇଏ ହେଲା କର୍ତ୍ତା। ତାହେଲେ ୟୟାତି କ'ଣ ହେବ? ୟୟାତି ହିଁ ପ୍ରଥମ ବ୍ୟକ୍ତିରେ ଅଛି, ତ ଏଇଟା ହେଉଛି କର୍ତ୍ତା। ତ କର୍ତ୍ତା ହେଉଛି କ'ଣ? ପ୍ରଥମା ବିଭକ୍ତି ହିଁ। କହ ଦଦାତି କୋଶ୍ଚିନ୍ କଲା ବେଳକୁ କହକୁ ନେଇକରି କୋଶ୍ଚିନ୍ କଲେ କ'ଣ ହେଉଛି? ଦଦାତି କ୍ରିୟା ସହିତ ସାକ୍ଷାତ ସମ୍ବନ୍ଧ ଅଛି ୟୟାତିର, ୟୟାତି ହେଉଛି କ'ଣ? କର୍ତ୍ତା। ତାହେଲେ କର୍ତ୍ତାରେ ପ୍ରଥମା ବିଭକ୍ତି ହୁଏ। ଠିକ୍ ଅଛି, କ୍ଲିଅର ହେଲା ଫାଷ୍ଟ। ସେକେଣ୍ଡ ପଏଣ୍ଟଟା ଦେଖ, କିମ୍ ଦଦାତି, କ'ଣ ଦେଉଛି ନା କିମ୍, କିମ୍କୁ ଲଗେଇ କଲେ କର୍ମପଦ ଆସିବ। କର୍ମପଦ ହେଉଛି କ'ଣ? ଧନମ। ତାହେଲେ ଧନମ ହେଉଛି ଦଦାତି କ୍ରିୟା ସହିତ ସାକ୍ଷାତ ସମ୍ବନ୍ଧ ଅଛି, କାରଣ କୋଶ୍ଚିନ୍ କଲାବେଳକୁ ଦଦାତିକୁ ଲଗେଇକିରି ଧନ ବୋଲି ଉତ୍ତର ଆସୁଛି। ତ ଆସୁଛି ମାନେ କ'ଣ? ଏଇଟା ସମ୍ବନ୍ଧ ଅଛି। ତାହେଲେ କିମ୍ ଦଦାତି, ଧନମ ଦଦାତି, ଧନ ହେଉଛି କର୍ମ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କ୍ଲିଅର? ତାହେଲେ ଦଦାତି କ୍ରିୟା ସହିତ କ'ଣ ଧନମର ମଧ୍ୟ ସାକ୍ଷାତ ସମ୍ବନ୍ଧ ଅଛି। ତାପରେ ଆସିଲା କେନ ଦଦାତି, କେନ କାହା ଦ୍ୱାରା ଦେଉଛି? ତାହେଲେ ଏଇଟା କେନ ଲଗେଇଲେ କେନ ଦଦାତି, ଦଦାତି କ୍ରିୟା ରହିଲା। କେନ ଦଦାତି ନା ହସ୍ତେନ, କରଣ, କରଣ ହେବାରୁ କ'ଣ କରଣ କାରକରେ ତୃତୀୟ ବିଭକ୍ତି ହେଲା। ତାହେଲେ ହସ୍ତେନ ମଧ୍ୟ ଦଦାତି କ୍ରିୟା ସହିତ ସାକ୍ଷାତ ସମ୍ବନ୍ଧ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି କେଭ୍ୟଃ ଦଦାତି, କେଭ୍ୟଃ, ଠିକ୍ ଅଛି, କ'ଣ ଦେଲା? କେଭ୍ୟଃ ଦଦାତି ନା ଯାଚକେଭ୍ୟଃ। ଠିକ୍ ଅଛି, ଯାଚକେଭ୍ୟ କାହାକୁ ଦେଉଛି ନା ଯାଚକେଭ୍ୟଃ। ଠିକ୍ ଅଛି, ଯାଚକେଭ୍ୟ ହେଉଛି ମାନେ ଦଦାତି କ୍ରିୟା ସହିତ ସାକ୍ଷାତ ସମ୍ବନ୍ଧ ଅଛି, ଆଉ ସେ ଯେହେତୁ ସମ୍ପାଦନ କାରକ, ତ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଠିକ୍ ଅଛି, କେଭ୍ୟଃ ଦଦାତି, ତାହେଲେ ଦଦାତି କ୍ରିୟା ସହିତ ଯାଚକେଭ୍ୟଃର ବି ସମ୍ବନ୍ଧ ରହୁଛି। ତାପରେ ନେକ୍ସଟ କ'ଣ ରହିଛି ପାଞ୍ଚରେ ନା କସ୍ମାତ୍ ଦଦାତି, କସ୍ମାତ୍ ନା କୋଷାତ୍, କସ୍ମାତ୍ ଦଦାତି, କୋଷାତ୍ ମଧ୍ୟ ତାର ମଧ୍ୟ ସମ୍ବନ୍ଧ ରହୁଛି ଦଦାତି କ୍ରିୟା ସହିତ। ଏଇଟା ହେଉଛି ଅପାଦାନ କାରକ, ଅପାଦାନ କାରକରେ କ'ଣ ପଞ୍ଚମ ବିଭକ୍ତି ହୁଏ। ତାପରେ ଦେଇଛି କୁତ୍ର ଦଦାତି, କୁତ୍ର ସ୍ୱଭବନେ, କେଉଁଠାରେ ଦେଉଛି ନା ସ୍ୱଭବନରେ, ଏଇଟା ହେଉଛି ଅଧିକରଣ କାରକ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ତାହେଲେ ଏଇଠି ପଞ୍ଚମୀ ପରେ ସପ୍ତମୀ ହେଇଯାଇଛି, ଷଷ୍ଠୀ ବିଭକ୍ତିଟା ନାହିଁ। ଚାଲ ଦେଖିବା ଷଷ୍ଠୀ ବିଭକ୍ତି ବିଷୟରେ କ'ଣ କହୁଛି। କାରଣ ଆମର କାରକ ଯେହେତୁ 6ଟା, ବିଭକ୍ତି ଯେହେତୁ 7ଟା, 6ଟା କାରକ ଯେଉଁ କେଉଁଟା ବଳି ପଡ଼ୁଛି ବିଭକ୍ତି ନା ଷଷ୍ଠୀ ବିଭକ୍ତି ବଳି ପଡ଼ୁଛି। ଷଷ୍ଠୀ ବିଭକ୍ତିରେ ଯେଉଁ କାରକ ହେବ ସେଟାକୁ କାରକ କୁହାଯିବ, ସେଟା ସମ୍ବନ୍ଧ ପଦ ବୋଲି କୁହାଯିବ। ସେଥିରେ ସମ୍ବନ୍ଧ ପଦରେ କ'ଣ ଷଷ୍ଠୀ ବିଭକ୍ତି ହୁଏ। ଆଉ ସମ୍ବନ୍ଧ ପଦ କେଉଁଟା ଚାଲ ଦେଖିବା ବାକ୍ୟରେ କେଉଁଟା ଥିଲା। ଚାଲ ଦେଖ କ'ଣ ରହିଛି ନା ରହିଛି ୟାହା ନୃପତି, ୟାହା ନୃପତି ହି आदि पदों का, ताहले यहाँ नृपति आदि पदों का क्रिया के साथ संबंध है। ନୃପତି ଆଦି ଯେଉଁ ଯେଉଁ ପଦ ଗୁଡ଼ା ସବୁ ଦେଲା 6ଟା ପଦ, ସେଗୁଡ଼ା ସବୁ କ'ଣ କ୍ରିୟା ସହିତ ସମ୍ବନ୍ଧ ଅଛି। ଅତଃ ଇଏ ହେ କାରକ ହେ, ଏଥିପାଇଁ ୟାକୁ କାରକ ବୋଲି କୁହାଗଲା ଏଇ ଯେଉଁ 6ଟା ପଦ।
ତାପରେ ଦେଇଛି, संस्कृत में संबंध तथा संबोधन को क्रिया के सीधी ବା क्रिया के सीधे सीधे संबंध न होने के कारण, ଯେହେତୁ ସମ୍ବନ୍ଧ ପଦର କ୍ରିୟା ସହିତ ସିଧା ସମ୍ବନ୍ଧ ହୋଇନଥିବାରୁ କ'ଣ ହେଉଛି? कारण कारक नहीं माना जाता है। ତାହେଲେ ସେଇଥିପାଇଁ ହିଁ ତାକୁ ସେଇ କାରଣରୁ ମାନେ ତାକୁ କାରକ ମନାଯାଏନି ବା ମାନାଯାଏନି। ଚାଲ ଦେଖିଦେବା ଆଉ ଥରେ କ'ଣ କହିଦେଉଛି ସିଏ ନା ଦେଉଛି, संस्कृत में संबंध तथा संबोधन को କ'ଣ କୁହାଯାଏ ନା क्रिया के सीधे सीधे संबंध न होने के कारण कारक नहीं माना जाता है। ସେଇଥିପାଇଁ କ୍ରିୟା ସହିତ ସମ୍ବନ୍ଧ ପଦର ସାକ୍ଷାତ ସମ୍ବନ୍ଧ ନଥିବାରୁ ତାକୁ କାରକ ବୋଲି ମନାଯାଏ ନାହିଁ। इस वाक्य में नृपस्य पद का ययाति ही कर्ता से संबंध है। इस ବାକ୍ୟରେ, ଏହି ବାକ୍ୟରେ ଯେଉଁ ନୃପସ୍ୟ, ଠିକ୍ ଅଛି, ନୃପସ୍ୟ ପଦ, ଏଇ ଯେଉଁ ପଦ ଆମେ ଦେଖିଲେ ନୃପସ୍ୟ ପୁତ୍ର ୟୟାତି, ତାହେଲେ ନୃପସ୍ୟର ଏଇ ଯେଉଁ କ'ଣ ଦଦାତି କ୍ରିୟା ସହିତ ସାକ୍ଷାତ ସମ୍ବନ୍ଧ ନାହିଁ। ଏଠି ଯେଉଁ ନୃପସ୍ୟ ପୁତ୍ର, ଏ ନୃପର ପୁତ୍ର ୟୟାତି, ତାହେଲେ ୟୟାତି ସହିତ ସବୁ ପଦର ସମ୍ବନ୍ଧ ରହୁଛି, ମାନେ କ୍ରିୟା ପଦ ସହିତ, କିନ୍ତୁ ନୃପସ୍ୟ ପୁତ୍ର ରହୁନି ଦଦାତି କ୍ରିୟା ସହିତ। ତ ଯେହେତୁ ନୃପସ୍ୟ ପୁତ୍ର, ତାହେଲେ ନୃପସ୍ୟର କାହା ସହିତ ସମ୍ବନ୍ଧ ଅଛି? ପୁତ୍ର ସହିତ ବା ୟୟାତି ସହିତ ଅଛି, କିନ୍ତୁ ଦଦାତି କ୍ରିୟା ସହିତ କୌଣସି ପ୍ରକାର ସମ୍ବନ୍ଧ ତାର ନାହିଁ। ସେଇଥିପାଇଁ ନୃପସ୍ୟ ହେଉଛି, ଯେହେତୁ କ୍ରିୟା ସହିତ ତାର ସାକ୍ଷାତ ସମ୍ବନ୍ଧ ନାହିଁ, ସେଥିପାଇଁ ସେ କ'ଣ ହେଇଯାଉଛି? ସମ୍ବନ୍ଧ ପଦ ହେଇଯାଉଛି। ଠିକ୍ ଅଛି, କେବଳ ସମ୍ବନ୍ଧ ତାର କର୍ତ୍ତା ସହିତ। ଠିକ୍ ଅଛି, ତ ସେ ସେଇ କଥା କହିଲା। ତ କର୍ତ୍ତା ସେ ବା संबंध है, किंतु क्रिया ददाति से सीधा संबंध नहीं है। इसी तरह ये बालकः, हे बालकः, ठीक ଅଛି, इसी तरह हे बालकः का भी क्रिया से सीधा संबंध नहीं है। ସେଥିପାଇଁ ଇଏ ହେ ବାଲକ, ୟାର ମଧ୍ୟ ମାନେ କ୍ରିୟା ସହିତ ସାକ୍ଷାତ ସମ୍ବନ୍ଧ ନାହିଁ। इसी तरह कर्ता, कर्म, करण, संप्रदान, अपादान तथा अधिकरण ये ଛଅ कारक है। ତାହେଲେ କାରକର ସଂଖ୍ୟା କେତେ ନା କାରକର ସଂଖ୍ୟା ହେଉଛି 6 ବୋଲି ମାନି ନିଆଗଲା। କାରଣ ସମ୍ବନ୍ଧ ପଦଟାକୁ ତାକୁ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିରେ ଯେଉଁ ରହିଛି, ସମ୍ବନ୍ଧ ଷଷ୍ଠୀ, ଶେଷ ଷଷ୍ଠୀ ହଉ କିମ୍ବା ସମ୍ବନ୍ଧ ଷଷ୍ଠୀ ହଉ, ସେଗୁଡ଼ା ସବୁ ହେଉଛି କ'ଣ ତାର କାରକ ନୁହଁ। ସେ ସିଧା ସମ୍ବନ୍ଧ କାହା ସହିତ ନା ତାର କର୍ତ୍ତା ସହିତ ତାର ସମ୍ବନ୍ଧ ଅଛି। ତାହେଲେ କାରକର ସଂଖ୍ୟା କେତେ ନା କାରକର ସଂଖ୍ୟା ହେଉଛି 6। ଠିକ୍ ଅଛି, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଠିକ୍ ଅଛି, ତାପରେ ଆମେ ଗୋଟି ଗୋଟିକି ସବୁ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ ଦେଇଛି କର୍ତ୍ତାକାରକ। କର୍ତ୍ତାକାରକ ଆମେ କାହାକୁ କହିବା ନା କର୍ତ୍ତାକାରକ ହେଉଛି क्रिया को स्वतंत्र रूप से करने वाले को कर्ता कहते हैं। କ୍ରିୟାକୁ ଯେ ସ୍ୱତନ୍ତ୍ର ରୂପରେ କରେ, ତାହାକୁ ହିଁ ଆମେ କର୍ତ୍ତା କହିପାରିବା। ତାହେଲେ ଯଥା କ'ଣ ନା ଗିରୀଶଃ ପୁସ୍ତକମ୍ ପଠତି। ତାହେଲେ ଗିରୀଶ ହେଉଛି ପୁସ୍ତକ ପଢ଼ୁଛି। ତାହେଲେ ଏଠି କ'ଣ ଦେଇଛି? क्रिया को स्वतंत्र रूप से करने वाले, ଯେ ସ୍ୱତନ୍ତ୍ର ରୂପରେ କ୍ରିୟାକୁ କରେ, କିଏ କରେ ଏଠି? ଗିରୀଶଃ ପୁସ୍ତକମ୍ ପଠତି। ତାହେଲେ ପଢ଼ିବା କ୍ରିୟାଟା କିଏ କରୁଛି? ଗିରୀଶ କରୁଛି। ତାହେଲେ ସିଏ ହେଉଛି କ'ଣ? କର୍ତ୍ତା। यहाँ पठति क्रिया को करने वाला गिरीश है। ଠିକ୍ ଅଛି, ଗିରୀଶ ହେଉଛି ପଠତି କ୍ରିୟାକୁ କରୁଛି। ଅତଏବ ୟହ କର୍ତ୍ତା କାରକ ହେ। ଏଇଥିପାଇଁ ସେ ହେଉଛି କ'ଣ? କର୍ତ୍ତା କାରକ। ତ କର୍ତ୍ତା କାରକ ଜାଣିଗଲେ। ତାପରେ ଏବେ ଆମେ କ'ଣ ଜାଣିବା ନା କର୍ମ। ଠିକ୍ ଅଛି, କର୍ମକାରକ ଜାଣିବା। କର୍ମକାରକ କ'ଣ ଦେଇଛି ନା ଦେଇଛି, क्रिया के संपादन में कर्ता के सर्वाधिक अभीष्ट को कर्म कहते हैं। ତାହେଲେ ଆମେ କର୍ମ କାହାକୁ କହିବା ନା ଦେଇଛି, क्रिया के संपादन में, କ୍ରିୟାର ସମ୍ପାଦନରେ କର୍ତ୍ତା के संबंधित, ମାନେ କର୍ତ୍ତାର ଯେ ମାନେ ପୁରା ସର୍ବାଧିକ ଅଭୀଷ୍ଟ, ଠିକ୍ ଅଛି, କର୍ତ୍ତା के सर्वाधिक अभीष्ट को कर्म कहते हैं। ଯେ ସର୍ବାଧିକ, ସବୁଠୁ ଅଧିକ ମାନେ କର୍ତ୍ତା ଯାହାକୁ ଇଚ୍ଛା କରେ, ସେ ହେଉଛି କ'ଣ? କର୍ମ। ଯଥା ଦେଖିବା କ'ଣ ଦେଇଛି ଯଥାରେ। ଯଥା ଗିରୀଶଃ ପୁସ୍ତକମ୍ ପଠତି। ଠିକ୍ ଅଛି, ଗିରୀଶ କ'ଣ ପଢ଼ୁଛି? ପୁସ୍ତକ ପଢ଼ୁଛି। ତାହେଲେ ଗିରୀଶର ଇଚ୍ଛା କ'ଣ? ପୁସ୍ତକ ପଢ଼ିବା। ତ ପୁସ୍ତକ ହେଉଛି ତାର ଅଧିକ ଅଭୀଷ୍ଟ। यहाँ पठन क्रिया के संपादन में कर्ता गिरीश के लिए पुस्तक सर्वाधिक अभीष्ट है, अतः कर्मकारक है। ସେଇଥିପାଇଁ ହିଁ କର୍ମକାରକ ହେଇଛି କିଏ? ପୁସ୍ତକ। ଯେହେତୁ ପୁସ୍ତକ ଗିରୀଶର ଅଧିକ ଅଭୀଷ୍ଟ ବା ଇଚ୍ଛା କରୁଛି ସେ। ତାପରେ ଦେଇଛି କରଣକାରକ। ତାହେଲେ କରଣକାରକ ଦେଖିବା ଏବେ। କରଣକାରକ ଦେଲା, क्रिया की सिद्धि में, କ୍ରିୟା ସିଦ୍ଧିରେ कर्ता के प्रमुख सहायक को करण कहते हैं। ତାହେଲେ କରଣ ଆମେ କାହାକୁ କହିବା? କ୍ରିୟାକୁ ଯିଏ ପ୍ରମୁଖ ଭାବରେ ସହାୟତା କରେ। ତାହେଲେ क्रिया की सिद्धि में कर्ता के प्रमुख सहायक को करण कहते हैं। ପ୍ରମୁଖ ସହାୟକ ଯିଏ, ଯାହା ଦ୍ୱାରା ହିଁ, ଯାହା ସହାୟତାରେ କର୍ତ୍ତାଟେ କ୍ରିୟା କରେ, ତାକୁ ହିଁ କରଣ କୁହାଯାଏ। ଯଥା ଗିରି, ଯଥା କ'ଣ ଦେଇଛି ଏଠି ଦେଖିବା। ଗୌରୀ କ'ଣ ଦେଇଛି ନା ଗୌରୀ ଜଳେନ ମୁଖମ ପ୍ରକ୍ଷାଳୟତି। ତାହେଲେ ଗୌରୀ କ'ଣ କରୁଛି? ଜଳରେ ମୁଖକୁ ପ୍ରକ୍ଷାଳୁଛି। ତାହେଲେ ଯେଉଁ ମୁଖ ପ୍ରକ୍ଷାଳିବା କାର୍ଯ୍ୟଟା ଯେଉଁ କରୁଛି, ସେ କାହା ଦ୍ୱାରା କରୁଛି? ଜଳ ଦ୍ୱାରା। ତ ଜଳେନ, ତାହେଲେ ଜଳ ଦ୍ୱାରା ଯେହେତୁ ସେ କରୁଛି, ତାହେଲେ ଏଇ ଯେଉଁ ଜଳେନ, ଠିକ୍ ଅଛି, ଏଇଟା ହେଉଛି କ'ଣ? କରଣ କାରକ। ଇଏ ହେଉଛି ତାର ସାଧକ କ୍ରିୟା, ମାନେ ତାରି ଦ୍ୱାରା ହିଁ ସେ ମୁଖକୁ ପ୍ରକ୍ଷାଳି ପାରୁଛି, ମୁହଁ ଧୋଇ ପାରୁଛି। ତାହେଲେ ଜଳେନ ହେଉଛି କ'ଣ? କରଣ କାରକ। ତାହେଲେ यहाँ प्रक्षालन क्रिया का प्रमुख सहायक जल है, अतः जल करण कारक है। ଠିକ୍ ଅଛି, କ୍ଲିଅର। ତାପରେ ଦେଖିବା, ତାପରେ ଦେଇଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଦେଖିବା। ସମ୍ପ୍ରଦାନ କାରକ ହେଲା ଦେଇଛି, जिसे जिसे कुछ दिया जाता है या जिसके लिए कोई कार्य किया जाता है। ଯାହାକୁ କିଛି ଦିଆଯାଏ ବା जिसके लिए कोई कार्य किया जाए तो किया जाता है, तो वहाँ संप्रदान कारक होता है। ଠିକ୍ ଅଛି, ସେଇଠି ହିଁ ସମ୍ପ୍ରଦାନ କାରକ ହୋଇଥାଏ।
କ'ଣ ଦେଖିବା ନା ଦେଇଛି ଏଠି ଦେଖ, ଯେଉଁଠି କ'ଣ ହେଲା ନା କିଛି ଦିଆଯାଏ ବା ଯାହା ପାଇଁ କିଛି କାର୍ଯ୍ୟ କରାଯାଏ, ଠିକ୍ ଅଛି। जिसे कुछ दिया जाता है या जिसके लिए कोई कार्य किया जाता है, वहाँ संप्रदान कारक होता है। ଠିକ୍ ଅଛି। ଯଥା ଦେଖିବା ଏକ୍ଜାମ୍ପଲ୍ କେମିତି ନା ଦେଇଛି ବାଗୀଶଃ ମିତ୍ରାୟ ଲେଖନୀ ଦଦାତି। ତାହେଲେ ବାଗୀଶ କ'ଣ କରୁଛି? ମିତ୍ରାୟ ଲେଖନୀ ଦଦାତି। इस वाक्य में मित्र को लेखनी दी जा रही है, अतः ମିତ୍ରାୟ, ଠିକ୍ ଅଛି। ସେଇଥିପାଇଁ ଯେହେତୁ ମିତ୍ରକୁ ଦିଆଯାଉଛି, ସେଥିପାଇଁ କ'ଣ ହେଲା? ମିତ୍ରାୟ ସମ୍ପ୍ରଦାନ କାରକ ହେ। ସେଥିପାଇଁ ମିତ୍ର ହେଉଛି କ'ଣ? ସମ୍ପ୍ରଦାନ କାରକ। ତାପରେ ଦେଇଛି କ'ଣ? ଯାହାକୁ ଦିଆଯିବ ତ ହେବ ତାଠି ସମ୍ପ୍ରଦାନ କାରକ। ତାପରେ ଦେଇଛି इसी तरह ମାତା ବାଳକାୟ ଫଳମ୍ ଆନୟତି। ତାହେଲେ ମାତା କ'ଣ କରୁଛନ୍ତି ନା ବାଳକ ପାଇଁ ଫଳ ଆଣୁଛନ୍ତି। ତାହେଲେ ଏଠି କ'ଣ ବାଳକାୟ ହେଲା, ବାଳକ ପାଇଁ। ତାହେଲେ ଯାହାକୁ ଦିଆଯାଏ, ଯାହା ପାଇଁ କିଛି କରାଯାଏ, ତାହା ସେଇ ଉଭୟଙ୍କ ଠାରେ କ'ଣ ହେବ? ସମ୍ପ୍ରଦାନ କାରକ ହେବ। ତାହେଲେ ଫାଷ୍ଟ କ'ଣ ନା ଫାଷ୍ଟ ଯେହେତୁ ଦେଇଥିଲା କ'ଣ ଅତଃ ମିତ୍ରାୟ, ମିତ୍ରାୟ ଠାରେ ସେଇଥିପାଇଁ ହେଲା ସମ୍ପ୍ରଦାନ କାରକ। ତାପରେ ଏଠି ବାଳକାୟ ଠାରେ ମଧ୍ୟ ସମ୍ପ୍ରଦାନ କାରକ ହେଉଛି, ଠିକ୍ ଅଛି। ବାଳକ ପାଇଁ ସେ ଫଳ ଆଣୁଛି। ତ वाक्य में फल लाने का कार्य बालक के लिए हो रहा है, अतः बालकाय ସମ୍ପ୍ରଦାନ କାରକ है। ଠିକ୍ ଅଛି। ଏଥିପାଇଁ ବାଳକାୟ ମଧ୍ୟ ସମ୍ପ୍ରଦାନ କାରକ ହେଲା। ବୁଝା ପଡ଼ୁଛି? ତାପରେ ନେକ୍ସଟ ଦେଖିବା। ତାପରେ ଆସିଲା ଅପାଦାନ କାରକ, ଠିକ୍ ଅଛି। କ'ଣ ଆସିଲା? ଅପାଦାନ କାରକ। ଅପାଦାନ କାରକରେ ଆସୁଛି ଦେଖ, ଅପାଦାନ କାରକରେ କ'ଣ ଥିଲା ନା जिससे कोई वस्तु अलग होती है, ଯାହାଠାରୁ କୌଣସି ବସ୍ତୁ ଅଲଗ ହୁଏ, ତାପରେ ମାନେ ଅଲଗା ହୁଏ, ତାପରେ ହେଇଛି वह ଅପାଦାନ कारक होता है, ତାକୁ ହିଁ କ'ଣ କୁହାଯାଏ ନା ଅପାଦାନ କାରକ କୁହାଯାଏ। ତାପରେ ଦେଇଛି ମାନେ जिससे कोई वस्तु अलग होते हैं, ତାହେଲେ ଯେଉଁଠାରୁ କୌଣସି ବସ୍ତୁ ଅଲଗ ହୁଏ, ସେଇ ବସ୍ତୁଠାରେ କ'ଣ ହୁଏ ନା ଅପାଦାନ କାରକ ହୋଇଥାଏ। ବୃକ୍ଷାତ ପତ୍ରାଣି ପତନ୍ତି। ଏଠି ବୃକ୍ଷରୁ ପଡ଼ୁଛି, ଠିକ୍ ଅଛି। ତାହେଲେ କେଉଁଠି ହେବ ଅପାଦାନ କାରକ? ବୃକ୍ଷରେ ହେବ, ଠିକ୍ ଅଛି। ବୃକ୍ଷାତ ପତ୍ରାଣି ପତନ୍ତି। ତାହେଲେ ଏଠି यहाँ पत्ते ବା ପତ୍ରାଣି वृक्ष से अलग हो रहे हैं, अतः वृक्षात ଅପାଦାନ कारक है, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଅପାଦାନ କାରକ ପରେ ଅଧିକରଣ କାରକ। ଅଧିକରଣ କାରକ ଦେଖିବା। ଦେଇଛି ଅଧିକରଣ କାରକ। ଦେଇଛି क्रिया का आधार अधिकरण है। ତାହେଲେ କ୍ରିୟାର ଆଧାର ଯିଏ ସେ ହେଉଛି ଅଧିକରଣ। ଯଥା ମୁନି ଆସନେ ତିଷ୍ଠତି। ମୁନି କେଉଁଠି ବସିଛନ୍ତି ନା ଆସନରେ ବସିଛନ୍ତି। इस वाक्य में तिष्ठति क्रिया का आधार आसन है। ଏହି ବାକ୍ୟରେ ଯେଉଁ ତିଷ୍ଠତି କ୍ରିୟାର ଆଧାର ହେଉଛି ଆସନେ, ଠିକ୍ ଅଛି। ଅତଃ ଆସନେ ଅଧିକରଣ କାରକ ହେ। ଏଇଥିପାଇଁ ହିଁ ଆସନ ହେଉଛି କ'ଣ? ଅଧିକରଣ କାରକ, ଠିକ୍ ଅଛି। ତାପରେ ନେକ୍ସଟ ଦେଇଛି ସମ୍ବନ୍ଧ और ସମ୍ବୋଧନ, ଠିକ୍ ଅଛି। ଏ ଦୁଇଟା ବିଷୟରେ ମଧ୍ୟ ଆମେ ଟିକେ ଜାଣିନେବା। ଚାଲ ସେତିକି ମାନେ କାରକ ପଡ଼ିଲା ଛଅଟା। ତାପରେ ଏଇଠି ଆସିଲା ସମ୍ବନ୍ଧ और ସମ୍ବୋଧନ ବିଷୟରେ ଟିକେ ଆମେ ଜାଣିବା। यहाँ एक व्यक्ति अथवा वस्तु का दूसरे व्यक्ति अथवा वस्तु से संबंध प्रकट हो, वहाँ षष्ठी विभक्ति का प्रयोग किया जाता है। जो षष्ठी विभक्तिଟା ବଳିଗଲା, ସେ କେଉଁଠି ପ୍ରୟୋଗ ହୁଏ ନା जहाँ एक व्यक्ति अथवा वस्तु का दूसरे व्यक्ति अथवा दूसरे କ'ଣ वस्तु से संबंध प्रकट हो, तो वहाँ षष्ठी विभक्ति। ଯେଉଁଠାରେ ଗୋଟେ ବ୍ୟକ୍ତିର ଅନ୍ୟ ବ୍ୟକ୍ତି ସହିତ ବା ଗୋଟେ ବସ୍ତୁର ଅନ୍ୟ ବସ୍ତୁ ସହିତ ସମ୍ବନ୍ଧ ଥିବ, ସେଇଠି ହିଁ ଷଷ୍ଠୀ ବିଭକ୍ତି का ପ୍ରୟୋଗ किया जाता है। ସେଇଠି ହିଁ ଷଷ୍ଠୀ ବିଭକ୍ତିର କ'ଣ ହେବ? ପ୍ରୟୋଗ ହୋଇଥାଏ। ଯଥା ଦେଇଛି, ଯଥା କ'ଣ ଦେଇଛି ନା ରାମସ୍ୟ ପୁତ୍ରଃ କୁଶଃ ଗଚ୍ଛତି। ତାହେଲେ କିଏ ଯାଉଛି? କୁଶ ଯାଉଛି। ଆଉ ରାମସ୍ୟ ପୁତ୍ର, ତାହେଲେ ରାମସ୍ୟ ଯେଉଁ ରହିଲା, ସେ ରାମସ୍ୟ ହେଉଛି କ'ଣ? ଯେଉଁ ଗଚ୍ଛତି କ୍ରିୟା ସହିତ ସାକ୍ଷାତ ସମ୍ବନ୍ଧ ନାହିଁ ତ ନାହିଁ ଯେହେତୁ ତାର କାହା ସହିତ ନା ରାମସ୍ୟ ପୁତ୍ର, ଠିକ୍ ଅଛି, କୁଶ। ତାହେଲେ କୁଶ ସହିତ ରାମର ସମ୍ବନ୍ଧ ଅଛି, ତ ସେଥିପାଇଁ ଏଇଟା ହେଉଛି କ'ଣ? यहाँ ରାମସ୍ୟ ପଦ ମେ ଷଷ୍ଠୀ ବିଭକ୍ତି ହେ। ସେଇଥିପାଇଁ ରାମ ପଦରେ କ'ଣ ଏଠି ଷଷ୍ଠୀ ବିଭକ୍ତି ହେଇଛି। ତାପରେ ଦେଇଛି ଦେଖ, ଏଇଠି କ'ଣ ଦେଲା ନା ଦେଇଛି जिसका पुत्र कुश से सीधा संबंध है। जिसका पुत्र कुश से କ'ଣ सीधा संबंध ଅଛି। ତାପରେ ଦେଇଛି ଅତଃ ରାମସ୍ୟ ମେ ସମ୍ବନ୍ଧବାଚକ ଷଷ୍ଠୀ ହେ। ସେଇଥିପାଇଁ ରାମସ୍ୟରେ କ'ଣ ସମ୍ବନ୍ଧବାଚକ ଷଷ୍ଠୀ ହେ। ଦେଇଛି ସୋହନସ୍ୟ ପୁସ୍ତକମ୍ ଅସ୍ତି। ତାହେଲେ ସୋହନରେ କ'ଣ ପୁସ୍ତକ ଅଛି। ତାପରେ ଦେଇଛି सोहन का पुस्तक से सीधा संबंध है, अतः सोहनस्य में संबंध कारक है। ସେଇଥିପାଇଁ ସୋହନ ସହିତ କ'ଣ ଅଛି? ସମ୍ବନ୍ଧ କାରକ ଅଛି ସୋହନ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଦେଇଛି ନା जिसे पुकारा जाए, ଯାହାକୁ ପୁକାରା ଯାଏ ମାନେ ଡକାଯାଏ, ଠିକ୍ ଅଛି। जिसे पुकारा जाए या संबोधित ବା ସମ୍ବୋଧିତ किया जाए, ଠିକ୍ ଅଛି। ଯାହାକୁ ଡକାଯାଏ ବା ସମ୍ବୋଧନ କରାଯାଏ। ସେଟା ଆଗରେ ଯେଉଁଟା ଦେଖିଲେ ସେଟା ତ ଆମର ସମ୍ବନ୍ଧ, ଠିକ୍ ଅଛି। ଏଇଟା ହେଉଛି ସମ୍ବୋଧନ, ଠିକ୍ ଅଛି। ସେଥିପାଇଁ जिसे पुकारा जाए या संबोधित किया जाए, उसे संबोधन कहते हैं, ଠିକ୍ ଅଛି। ଯେମିତିକି ମାନେ जैसे ହେ ବାଳକ, ହେ ବାଳକ, କୋଳାହଳ ମା କୁରୁ। ହେ ବାଳକ, କୋଳାହଳ କର ନାହିଁ। ସେ ବାଳକକୁ ଡାକିକି କହିଲେ। ତ इस वाक्य में बालक को संबोधित किया गया। ଏଇ ଶବ୍ଦରେ ବା ବାକ୍ୟରେ କ'ଣ ହେଲା ନା ବାଳକକୁ ସମ୍ବୋଧନ କରାଗଲା, किया गया है, ଅତଃ ସମ୍ବୋଧନ है। ସେଇଥିପାଇଁ ବାଳକ ହେଉଛି କ'ଣ? ସମ୍ବୋଧନ। ଆଉ ଏଥିରେ ମଧ୍ୟ ସମ୍ବୋଧନ ଚିହ୍ନଟା ମଧ୍ୟ ଅଛି ବାଳକରେ। ଠିକ୍ ଅଛି। ସେଥିପାଇଁ କ'ଣ ହେଇଛି ନା क्रिया से सीधा संबंध न रखने के कारण संबंध तथा संबोधन को संस्कृत में कारक नहीं माना जाता है। ସେଇଥିପାଇଁ ହିଁ ତାକୁ କାରକ ବୋଲି ମାନାଯାଏ ନାହିଁ। ଠିକ୍ ଅଛି। ଏଇଠି ଆମର ସରିଗଲା କାରକ। ଆମେ କାରକ ବିଷୟରେ ପଢ଼ି ସାରିଲେ, ଏବେ ଆମେ ବିଭକ୍ତି ବିଷୟରେ ପଢ଼ିବା। ଠିକ୍ ଅଛି, ଚାଲ। କାରକ ଯେମିତି ଆମେ ପଢ଼ିଲେ କେତୋଟି? କାରକର ସଂଖ୍ୟା ହେଉଛି ଛଅଟି। କର୍ତ୍ତାକାରକ, କର୍ମକାରକ, ତାପରେ କର୍ତ୍ତା କର୍ମ, କରଣ କାରକ, ସମ୍ପ୍ରଦାନ କାରକ, ତାପରେ ଅପାଦାନ କାରକ, ତାପରେ ଅଧିକରଣ କାରକ। ସେଇଭଳି ଭାବରେ ଆମେ ଏବେ ବିଭକ୍ତି ବିଷୟରେ ପଢ଼ିବା। शब्द में लगने वाली विभक्तियाँ सात है। ତାହେଲେ ଶବ୍ଦରେ ଲାଗିଲା ବେଳେ ବିଭକ୍ତି ହେଉଛି କେତେ ନା ବିଭକ୍ତିର ସଂଖ୍ୟା ହେଉଛି କେତେ ନା ସାତ। ଠିକ୍ ଅଛି। ସାତଟି ବିଭକ୍ତି କ'ଣ କ'ଣ ନା ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ଏଇଭଳି ଭାବରେ ସାତଟି ବିଭକ୍ତି ରହିଛି। इनके तीनों वचन में अलग अलग प्रत्यय लगते हैं। ଏହାର ତିନୋଟି ବିଭକ୍ତିର ତିନୋଟି ବଚନରେ, ବିଭକ୍ତିର ମଧ୍ୟ ତିନୋଟି ବଚନ ରହିଛି, ତ ସେ ତିନୋଟି ବଚନରେ ହେଉଛି କ'ଣ ଅଲଗା ଅଲଗା କ'ଣ ହୁଏ? ପ୍ରତ୍ୟୟ ଲାଗେ। ये है ପ୍ରତ୍ୟୟ 21 है। ଏ ପ୍ରତ୍ୟୟର ସଂଖ୍ୟା କେତେ? 21। ତାହେଲେ 21 ହେଉଛି ଏଇ ପ୍ରତ୍ୟୟରେ ବା ଏଇ ବିଭକ୍ତିରେ ଲାଗୁଥିବା ପ୍ରତ୍ୟୟ। ଠିକ୍ ଅଛି। जिन्हें सुप नाम से जाना जाता है, ଯାହାକୁ ସୁପ୍ ନାମରେ ଜଣାଯାଏ। ତାହେଲେ ସୁପ୍ ପ୍ରତ୍ୟୟ କେତୋଟି? 21ଟି, ଯେଉଁଟାକି ଶବ୍ଦରେ ଲାଗେ। ତାପରେ ରହିଛି सुप प्रत्ययों के लग जाने पर ही शब्द पद बनकर प्रयोग योग्य होते हैं। ତାହେଲେ କ'ଣ ହେଇଛି ନା तथा सुबंत कहलाते हैं। ଠିକ୍ ଅଛି। କ'ଣ ଦେଲା ସେ ନା ଦେଇଛି ଏଇ ସୁପ୍ ପ୍ରତ୍ୟୟ के लग जाने पर, ତାହେଲେ ଏଇ ସୁପ୍ ପ୍ରତ୍ୟୟ ଲାଗିଲା ପରେ କ'ଣ ହେଉଛି ନା ଶବ୍ଦ ପଦ बनकर, ଶବ୍ଦ ପଦ ବନିଯାଉଛି। ତାପରେ କ'ଣ ହେଉଛି ନା ପ୍ରୟୋଗ ଯୋଗ୍ୟ होते हैं, ପ୍ରୟୋଗର ବା ବାକ୍ୟରେ ପ୍ରୟୋଗର ଯୋଗ୍ୟ ହେଉଛି। ତାପରେ ଦେଇଛି ତଥା ଏହାକୁ କ'ଣ ନା ସୁବନ୍ତ कहलाते हैं। ତାହେଲେ ଏହାକୁ ହିଁ ସୁବନ୍ତ ବୋଲି କୁହାଯାଏ। ଠିକ୍ ଅଛି। ତାହେଲେ କାହାକୁ ଆମେ ସୁବନ୍ତ ବୋଲି କହିବା ନା ଯେଉଁ ବିଭକ୍ତି ରହିଲା, ଯେଉଁ ପଦରେ ଯେଉଁ ବିଭକ୍ତି ଲାଗିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠୀ, ଯେକୌଣସି ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଲାଗିଯାଉଛି, ସେଇ ଲାଗିବାରେ ତାର ମଧ୍ୟ ତିନୋଟି ବଚନ ରହିଛି। ସେ ଅଲଗା ଅଲଗା ବଚନରେ ପ୍ରତ୍ୟୟ ମଧ୍ୟ ଲାଗେ। ସେ ପ୍ରତ୍ୟୟ କେତୋଟି ନା 21ଟି ପ୍ରତ୍ୟୟ ଲାଗେ ତା ଦେହରେ। ସେ 21ଟି ପ୍ରତ୍ୟୟକୁ ସୁପ୍ ବୋଲି କୁହାଯାଏ। ସେ ଯେଉଁ ସୁପ୍ ପ୍ରତ୍ୟୟ ରହିଲା, ସେ ସୁପ୍ ପ୍ରତ୍ୟୟ ଲାଗିଲା ପରେ ଶବ୍ଦରେ ସେ ଶବ୍ଦଟି ପଦ ବନିଯାଉଛି। ଆଉ ସେ ପଦଟା କ'ଣ ମାନେ ପ୍ରୟୋଗ, ବାକ୍ୟରେ ପ୍ରୟୋଗ ହେବାର ଯୋଗ୍ୟ ହେଉଛି। ତାକୁ ହିଁ କ'ଣ କୁହାଯାଉଛି? ସୁବନ୍ତ ପଦ ବୋଲି କୁହାଯାଉଛି। ଠିକ୍ ଅଛି, କ୍ଲିଅର? ତାପରେ ଦେଖିବା। ତାହେଲେ ତାପରେ କ'ଣ ଦେଇଛି ନା ये विभक्तियाँ दो तरह से प्रयोग की जाती है। ଦୁଇ ପ୍ରକାରର ଏଇ ବିଭକ୍ତି ପ୍ରୟୋଗ କରାଯାଏ। କ'ଣ କ'ଣ ନା ଗୋଟେ ହେଉଛି କାରକ ବିଭକ୍ତି, ଆଉ ଗୋଟେ ହେଉଛି କ'ଣ ନା कारक विभक्ति के रूप में और तथा उपपद विभक्ति के रूप में। କାରକ ବିଭକ୍ତି ଏବଂ ଉପପଦ ବିଭକ୍ତି, ଏଇଭଳି ଭାବରେ ଦୁଇ ପ୍ରକାର ବିଭକ୍ତି ହୋଇକରି ପ୍ରୟୋଗ କରାଯାଇଥାଏ। ତାହେଲେ ବିଭକ୍ତି କେତେ ପ୍ରକାର ନା ବିଭକ୍ତି ହେଉଛି ଦୁଇ ପ୍ରକାର। ମାନେ ସାତଟି ତ ବିଭକ୍ତିର ସଂଖ୍ୟା, କିନ୍ତୁ ପ୍ରକାର ତାର ଦୁଇଟା, ଗୋଟେ ହେଉଛି କାରକ ବିଭକ୍ତି, ଆଉ ଗୋଟେ ହେଉଛି ଉପପଦ ବିଭକ୍ତି। ଠିକ୍ ଅଛି। ତାହେଲେ ଆମେ ଟିକେ ଜାଣିଦେବା କ'ଣ ରହିଛି ନା क्रिया के आधार पर, ଯଦି କ୍ରିୟାର ଆଧାରରେ, क्रिया के आधार पर ବା संज्ञादि शब्दों में लगने वाली विभक्ति को कारक विभक्ति कहते हैं। ତାହେଲେ କାରକ ବିଭକ୍ତି ଆମେ କାହାକୁ କହିବା ନା क्रिया के आधार पर, ଯଦି କ୍ରିୟାର ଆଧାର ପରେ, ଯଦି କ୍ରିୟାକୁ ଆଧାର କରି ଯେଉଁ ବିଭକ୍ତି ହେଇଥିବ, ସେଟାକୁ ହିଁ କାରକ ବିଭକ୍ତି କୁହାଯାଏ। ତାପରେ ଦେଇଛି ଅନ୍ୟ ପଦ के आधार पर, ଯଦି ଅନ୍ୟ ପଦର ମାନେ କ୍ରିୟା ସହିତ କ୍ରିୟାକୁ ସମ୍ବନ୍ଧ କରି ହେଇନଥିବ ବା କ୍ରିୟାକୁ ଆଧାର କରି ହେଇନଥିବ, ଯଦି କ୍ରିୟାକୁ ଛାଡ଼ି ଦେଇ ବାକି ଅନ୍ୟ ପଦକୁ ଆଧାର କରିକିରି କ'ଣ ହେବ, ଅନ୍ୟ ପଦ के आधार पर लगने वाली विभक्ति को उपपद विभक्ति कहते हैं। ଅନ୍ୟ ପଦକୁ ଯଦି ଆଧାର କରିକିରି ଲାଗିଥିବ, ତାକୁ ହିଁ କ'ଣ କୁହାଯିବ? ତାକୁ ହିଁ ଉପପଦ ବିଭକ୍ତି କୁହାଯିବ। ତାହେଲେ ଗୋଟେ ବାକ୍ୟରେ ଯଦି କ୍ରିୟାକୁ ଆଧାର କରିକିରି ଯଦି ମାନେ ପ୍ରୟୋଗ କରାଗଲା, ତାକୁ ମାନେ କ'ଣ କୁହାଯିବ? କ୍ରିୟାକୁ ଆଧାର କରିକି ତାକୁ ହେବ ଯଦି, ସେଇଟାକୁ କ'ଣ କାରକ ବିଭକ୍ତି କୁହାଯିବ। ଆଉ ଯଦି କ୍ରିୟାକୁ ଆଧାର କରିକି ନ ହେଇଥିବ, ତାହେଲେ ଯଦି ସେ ବାକ୍ୟର ଅନ୍ୟ କୌଣସି ପଦକୁ ଆଧାର କରି ହେଇଥିବ, ତାହେଲେ ତାକୁ ଉପପଦ ବିଭକ୍ତି ବୋଲି କୁହାଯିବ। ଠିକ୍ ଅଛି। ଚାଲ, ଏବେ ଆମେ ପଢ଼ିଲେ ସବୁକିଛି ଡାଉଟ୍ ଆମର ବାକି ତକ କ୍ଲିୟର ହେଇଯିବ। ଦେଇଛି ପ୍ରଥମ ବିଭକ୍ତି। ଠିକ୍ ଅଛି। ପ୍ରଥମ ବିଭକ୍ତି ଦେଲା, ପଢ଼ିବା ଆମେ ପ୍ରଥମ ବିଭକ୍ତି ଭଲ ଭାବରେ। ଦେଇଛି ପ୍ରଥମ ବିଭକ୍ତି ବା କର୍ତ୍ତାକାରକ ଯେଉଁଟା କ'ଣ ଦେଇଛି ନା कर्तृवाच्य के कर्ता में और कर्मवाच्य के कर्म में प्रथम विभक्ति लगती है। ତାହେଲେ ପ୍ରଥମ ବିଭକ୍ତି କେଉଁଥିରେ କେଉଁଥିରେ ଲାଗିପାରିବ ନା कर्तृवाच्य के कर्ता में, କର୍ତ୍ତୃବାଚ୍ୟରେ। ତାହେଲେ ତମେ ଜାଣିଛ ଯେଉଁ ବାଚ୍ୟ ହେଉଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଆଉ ଗୋଟେ କ'ଣ ଭାବବାଚ୍ୟ। ଠିକ୍ ଅଛି। ତ ସେ ଯେଉଁ କର୍ତ୍ତୃବାଚ୍ୟ ରହିଛି, ସେ କର୍ତ୍ତୃବାଚ୍ୟର କର୍ତ୍ତାରେ, କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ ହୋଇଥାଏ। ତ କର୍ତ୍ତା ଯଦି ପ୍ରଧାନ ହେଲା, ସେଠି କ'ଣ ହେବ? ପ୍ରଥମ ବିଭକ୍ତି ହିଁ ହେବ। ଠିକ୍ ଅଛି, ମନେ ପଡ଼ୁଛି ତ? କର୍ତ୍ତା ପ୍ରଥମ ହେଲେ, ତ କର୍ତ୍ତା ପ୍ରଧାନ ହେଲେ ତ ସେଇଟା କ'ଣ ହେବ? କର୍ତ୍ତୃବାଚ୍ୟ ହେବ। ତ କର୍ତ୍ତୃବାଚ୍ୟରେ କ'ଣ ହେବ? ପ୍ରଥମ ବିଭକ୍ତି ହେବ କର୍ତ୍ତାଠାରେ। ତାର और कर्मवाच्य के कर्म में, କର୍ମବାଚ୍ୟର ଆଉ କର୍ତ୍ତାରେ ହେବନି, କାରଣ କର୍ତ୍ତା ସେଠି ତୃତୀୟ ହେଇଯାଇଥିବ, କର୍ମ କିନ୍ତୁ ପ୍ରଧାନ ହେଇଥିବ। ତ କର୍ମ ଯିଏ ପ୍ରଧାନ ହେଲା, ସେ କ'ଣ ପ୍ରଥମ ବିଭକ୍ତିରେ ରହିବ। ତ କର୍ମବାଚ୍ୟରେ କ'ଣ କର୍ମ ପ୍ରଧାନ ଯେହେତୁ, ତ କର୍ତ୍ତୃବାଚ୍ୟରେ କର୍ତ୍ତା में ଆଉ और कर्मवाच्य के कर्म में ପ୍ରଥମ ବିଭକ୍ତି लगती है। ବୁଝିହେଲା?
ତ ସେଥିପାଇଁ ସେଠି କର୍ତ୍ତୃବାଚ୍ୟର କର୍ତ୍ତାରେ ଲାଗିବ ପ୍ରଥମ ବିଭକ୍ତି, ଯେହେତୁ ସେ ପ୍ରଥମ ହେଇଥିବ, ସେଠି ପ୍ରଧାନ ହେଇଥିବ। ଆଉ କର୍ମବାଚ୍ୟରେ କର୍ମ ପ୍ରଧାନ ହେଇଥିବ, ତ କର୍ମ ଯିଏ ପ୍ରଧାନ ରହିଲା ସେଠି ହିଁ ପ୍ରଥମ ବିଭକ୍ତି ହେବ। ଠିକ୍ ଅଛି, କର୍ତ୍ତା ହଉ କର୍ମ ହଉ। ତାପରେ ହେଇଛି ଯଥା ମୋହନ ଦୁଗ୍ଧମ ପିବତି। ତାହେଲେ ମୋହନ କ'ଣ କରୁଛି? ଦୁଗ୍ଧ ପିଉଛି। यहाँ ଦୁଗ୍ଧ, ଠିକ୍ ଅଛି, पीने की क्रिया को करने वाला मोहन है। ତାହେଲେ ଦୁଗ୍ଧ ପିଇବା କାର୍ଯ୍ୟଟି କିଏ କରୁଛି? ମୋହନ କରୁଛି। ଅତଃ ମୋହନ ମେ ପ୍ରଥମ ବିଭକ୍ତି ହେ। ମୋହନ ହେଉଛି ପ୍ରଧାନ, ତ ସେଥିପାଇଁ ଏଠି କ'ଣ ହେଉଛି? ମୋହନ ମେ ପ୍ରଥମ ବିଭକ୍ତି ହେ। ତାପରେ ଦେଇଛି କ'ଣ ନା ରାମ ପୁସ୍ତକମ ପଠତି। ତାହେଲେ ଏଠି କ'ଣ ଦେଲା ନା ରାମ ପୁସ୍ତକମ ପଠତି। इस वाक्य में पुस्तक पठन की क्रिया को करने वाला राम है, जो प्रधान होते हैं, प्रधान होने के कारण ये ହେଉଛି କର୍ତ୍ତା। ଠିକ୍ ଅଛି, ତାହେଲେ ସେ ପ୍ରଧାନ ହେଇଛି କିଏ ଏଥିରେ ନା ରାମ। ରାମ ପୁସ୍ତକ ପଢ଼ୁଛି, ତ ରାମ ହଁ ହେଇଛି। ରାମ ମାନେ ଏଇଟା କ'ଣ ପ୍ରଥମରେ ଅଛି? ପ୍ରଥମରେ ଯେହେତୁ ଅଛି ସେ ପ୍ରଧାନ, ସେ ପ୍ରଧାନ ହୋଇଥିବାରୁ ସେଠି କ'ଣ କର୍ତ୍ତା ସିଏ। ଠିକ୍ ଅଛି, ତ କାରଣ କ'ଣ ଇଏ ହେଉଛି, ତ ସେ ପ୍ରଧାନ होने के कारण କ'ଣ ହେଇଛି? କର୍ତ୍ତା ହେଇଛି। ତାପରେ ଦେଖ, ତାପରେ ନେକ୍ସଟ ଦେଇଛି ସୋହନେନ। ଠିକ୍ ଅଛି, କ'ଣ ଦେଲା ନେକ୍ସଟ ଦେଖ, ସୋହନେନ ଗ୍ରନ୍ଥ ପଠ୍ୟତେ। ଠିକ୍ ଅଛି, ତ ସୋହନେନ ଗ୍ରନ୍ଥ ପଠ୍ୟତେ। ଏଠି यह ବାକ୍ୟ କର୍ମବାଚ୍ୟ ହେ। ଇଏ ହେଉଛି କର୍ମବାଚ୍ୟ, ତୁମେ ଜାଣିପାରୁଥିବ। ଏଠି ଯେହେତୁ ଗ୍ରନ୍ଥ ସେ ପଢ଼ୁଛି ଆଉ ଗ୍ରନ୍ଥଟା ହେଉଛି କର୍ମ ହେଇକିରି ପ୍ରଧାନ ଅଛି, ତାହେଲେ ଏଇଟା ହେବ କ'ଣ? କର୍ମବାଚ୍ୟ ହିଁ ହେବ। ତ ତା ପାଇଁ ସେଥିପାଇଁ ସେ କୁହାହେଇଛି କି जिसमें कर्म ବା ଗ୍ରନ୍ଥ का पढ़ना ତ ପ୍ରଧାନ ହେ। ଏଠି ହେଉଛି ଗ୍ରନ୍ଥ ପଢ଼ିବାଟା ହେଉଛି ପ୍ରଧାନ, ଏଠି ସୋହନ ପ୍ରଧାନ ନୁହେଁ। ଏଠି ଗ୍ରନ୍ଥ ଯେହେତୁ ପ୍ରଥମରେ ଅଛି, ସେ ଗ୍ରନ୍ଥ ହେଉଛି ପ୍ରଧାନ। ଅତଃ ଗ୍ରନ୍ଥ ମେ ପ୍ରଥମ ବିଭକ୍ତି ହୁଏ। ସେଥିପାଇଁ ଗ୍ରନ୍ଥ ପଢ଼ିବାଟା ଯେହେତୁ ତାର ପ୍ରାଧାନ୍ୟ, ସେଥିପାଇଁ ଗ୍ରନ୍ଥରେ କ'ଣ ହେଇଛି? ପ୍ରଥମ ବିଭକ୍ତି ହେଇଛି। ଠିକ୍ ଅଛି, ତ ତାପରେ ଆମେ ନେକ୍ସଟ ଏବେ ଦେଖିବା କ'ଣ ରହିଛି ନା ନେକ୍ସଟ ଏବେ ଦେଲା କ'ଣ ଦେଇଛି, किसी शब्द के अर्थ, लिंग एवं परिमाण को प्रकट करने के लिए प्रथमा विभक्ति का प्रयोग होता है। ତାହେଲେ ଆମେ ଫାର୍ଷ୍ଟ ଦେଖିଲେ ପ୍ରଥମ ବିଭକ୍ତି କେଉଁଠି ପ୍ରୟୋଗ ହେଲା ନା ଦେଖ, ଫାର୍ଷ୍ଟ ହେଉଛି କ'ଣ ମାନେ ଫାର୍ଷ୍ଟ ହେଉଛି ମାନେ ପ୍ରଥମ ବିଭକ୍ତି ତୁମର ଫାର୍ଷ୍ଟ କେଉଁଠି ପ୍ରୟୋଗ ହେଇଛି ନା କର୍ତ୍ତୃବାଚ୍ୟରେ। ଠିକ୍ ଅଛି, କର୍ତ୍ତୃବାଚ୍ୟରେ ଯଦି କର୍ତ୍ତା ପ୍ରଧାନ ହେଲା ତାହେଲେ ସେଠି କ'ଣ ମାନେ ପ୍ରଥମ ବ୍ୟକ୍ତି ହେଲା କର୍ତ୍ତା। ଯଦି କର୍ମବାଚ୍ୟରେ କର୍ମ ପ୍ରଧାନ ହେଇଥିବ ତ କର୍ତ୍ତୃବାଚ୍ୟରେ କର୍ତ୍ତା ଆଉ କର୍ମବାଚ୍ୟରେ କର୍ମ, ଏ ଦୁଇଟାରେ ଆମର କ'ଣ ପ୍ରଥମ ବ୍ୟକ୍ତି ଲାଗିଲା ଫାର୍ଷ୍ଟ। ତାପରେ ସେକେଣ୍ଡରେ କାହା ପାଖରେ ଲାଗୁଛି ନା किसी शब्द के अर्थ, लिंग एवं परिमाण को प्रकट करने के लिए प्रथमा विभक्ति का प्रयोग होता है। यदि किसी शब्द के अर्थ, କୌଣସି ଶବ୍ଦର ଅର୍ଥ, ଠିକ୍ ଅଛି, किसी शब्द के अर्थ, ତାପରେ ଦେଇଛି ଲିଙ୍ଗ, ତାପରେ ପରିମାଣ, ଠିକ୍ ଅଛି, କୌଣସି ଲିଙ୍ଗ ଏବଂ ପରିମାଣକୁ ପ୍ରକଟ करने के लिए, ପ୍ରକଟ କରିବା ପାଇଁ କ'ଣ ହେଇଛି? ପ୍ରଥମ ବିଭକ୍ତି का ପ୍ରୟୋଗ ହୋଇଥାଏ, ପ୍ରଥମ ବିଭକ୍ତିର ପ୍ରୟୋଗ ହୋଇଥାଏ। ଯଥା କ'ଣ ଦେଇଛି ନା ମୋହନ, ପୁରୁଷ, ଲଘୁ, ଲତା, ଠିକ୍ ଅଛି, ଏସବୁ ପ୍ରଥମ ବିଭକ୍ତିରେ ରହିଛି। ତାପରେ ଦେଇଛି କ'ଣ ଦେଇଛି, ଇତି के योग में ପ୍ରଥମ ବିଭକ୍ତି होती है। ତାହେଲେ ଇତି ଯୋଗରେ ମଧ୍ୟ ପ୍ରଥମ ବିଭକ୍ତି ହୋଇଥାଏ। କେମିତି? ଯଥା ଏ ବୟମ ଇମମ୍ କାଳିଦାସ ଇତି ନାମ୍ନା ଜାନିମଃ। ଏଠି ଇତି ଲଗେଇବାରୁ, ଇତି ଲାଗିକିରି କ'ଣ ଇତି ଯୋଗରେ କ'ଣ ହେଇଛି ନା କାଳିଦାସ ହେଉଛି କ'ଣ ପ୍ରଥମ ବିଭକ୍ତି ହେଇଛନ୍ତି। ଠିକ୍ ଅଛି, ତାପରେ ଦେଇଛି ନେକ୍ସଟ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ବିଷୟରେ ଜାଣିବା। ଦେଇଛି ଦ୍ୱିତୀୟ ବିଭକ୍ତିରେ वाक्य में कर्ता के सर्वाधिक अभीष्ट अर्थात कर्म में द्वितीय विभक्ति लगती है। ଠିକ୍ ଅଛି, ତାହେଲେ वाक्य में कर्ता के सर्वाधिक अभीष्ट, କର୍ତ୍ତାର ସର୍ବାଧିକ ଅଭୀଷ୍ଟ ଅର୍ଥାତ୍ କର୍ମ में ଦ୍ୱିତୀୟ ବିଭକ୍ତି କ'ଣ लगती है, ଦ୍ୱିତୀୟ ବିଭକ୍ତି ହୋଇଥାଏ କର୍ତ୍ତାର ଯେଉଁଟା ସର୍ବାଧିକ ଅଭୀଷ୍ଟ। ତାହେଲେ କ'ଣ ଦେଇଛି? ବୈଷ୍ଣବୀ କ'ଣ ଦେଇଛି? ବୈଷ୍ଣବୀ ଚିତ୍ରମ ପଶ୍ୟତି। ତାହେଲେ ବୈଷ୍ଣବୀ କ'ଣ କରୁଛି? ଚିତ୍ର ପଶ୍ୟତି ମାନେ ଚିତ୍ର ଦେଖୁଛି। इस वाक्य में वैष्णवी को चित्र देखना सर्वाधिक अभीष्ट है। ଏଥିରେ କ'ଣ ହେଇଛି ନା ବୈଷ୍ଣବୀକୁ ଚିତ୍ର ଦେଖିବାଟା ହେଉଛି କ'ଣ ସର୍ବାଧିକ ଅଭୀଷ୍ଟ। ଅତଃ ଚିତ୍ର କର୍ମ ସଂଜ୍ଞା ହେ। ସେଇଥିପାଇଁ ଚିତ୍ର ହେଉଛି କ'ଣ କର୍ମ ସଂଜ୍ଞା। ଚିତ୍ର ଦେଖିବାଟା ହେଉଛି ତାର କର୍ମ, ଚିତ୍ରଟା ହେଉଛି କର୍ମ ମୁଖ୍ୟ। ତ और उसमें ତ ଦେଇଛି उसमें ଦ୍ୱିତୀୟ ବିଭକ୍ତି ହେ। ସେଇଥିପାଇଁ ହିଁ ଯେହେତୁ କର୍ମ ହେଉଛି କ'ଣ ଚିତ୍ର, ସେଠି କର୍ମର କ'ଣ ଦ୍ୱିତୀୟ ବିଭକ୍ତି ହେଇଛି। ତ ଦ୍ୱିତୀୟ ବିଭକ୍ତି। इसी ପ୍ରକାର ବାଳଃ ମୋଦକମ୍ ବାଞ୍ଛତି। ଠିକ୍ ଅଛି, ବାଳଃ ମୋଦକମ୍ ବାଞ୍ଛତି, ସେ ମୋଦକ ଇଚ୍ଛା କରୁଛି। କ'ଣ ହେଇଛି ନା यहाँ पर बालक को मोदक अभीष्ट है। ତାର ମୋଦକ ହେଉଛି କାହାର ଅଭୀଷ୍ଟ ନା ବାଳକର। ସେଥିପାଇଁ ଅତଃ वह କର୍ମ ସଂଜ୍ଞକ ହେ। ସେଇଥିପାଇଁ ସିଏ ହେଉଛି ମୋଦକ ହେଉଛି କ'ଣ କର୍ମ ସଂଜ୍ଞକ। ଯେଉଁଟା ମୋଦକର ମାନେ ବାଳକର ଇଚ୍ଛା ହେଉଛି ମୋଦକ, ତ ମୋଦକ ହେଉଛି କର୍ମ ସଂଜ୍ଞକ। ଠିକ୍ ଅଛି, ତ ତାପରେ ଦେଇଛି କ'ଣ ନେକ୍ସଟ ଦେଇଛି कर्तृवाच्य के वाक्य में कर्म में ଦ୍ୱିତୀୟ ବିଭକ୍ତି लगती है। ଯଦି କର୍ତ୍ତୃବାଚ୍ୟରେ କର୍ତ୍ତାରେ ତ ପ୍ରଥମ ବିଭକ୍ତି ଲାଗିବ, ସେଇ କର୍ତ୍ତୃବାଚ୍ୟରେ କର୍ମରେ କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ଯେହେତୁ କର୍ତ୍ତାର ଅଧିକ ଇପ୍ସିତ କ'ଣ ସେ କର୍ମଟି ଥାଏ, ତ କର୍ମରେ କ'ଣ କର୍ମରେ ଦ୍ୱିତୀୟ ବିଭକ୍ତି ହୋଇଥାଏ କର୍ତ୍ତୃବାଚ୍ୟରେ। ଠିକ୍ ଅଛି, ତଥା ଦେଖିବା ଏକ୍ଜାମ୍ପଲ୍ ଦେଖିବା। ଯଥା କ'ଣ ଦେଇଛି? ବୈଷ୍ଣବୀ ଚିତ୍ରମ ରଚୟତି। ତାହେଲେ ବୈଷ୍ଣବୀ କ'ଣ କରୁଛି? ଚିତ୍ର ରଚନା କରୁଛି। यहाँ चित्र की रचना करना ही कर्ता का कर्म है। ତାହେଲେ କର୍ତ୍ତାର କର୍ମ କ'ଣ ନା କର୍ତ୍ତାର କର୍ମ ହେଉଛି ଚିତ୍ର ରଚନା କରିବା। ଠିକ୍ ଅଛି, ତ ବୈଷ୍ଣବୀ ଚିତ୍ରମ ରଚୟତି ଏ ଅତଃ ଚିତ୍ର में ଦ୍ୱିତୀୟ ବିଭକ୍ତି है।
ଠିକ୍ ଅଛି। ତାର ଅଭୀଷ୍ଟ ହେଉଛି ଚିତ୍ର ରଚନା କରିବା। ତ ଚିତ୍ର ହେଉଛି କ'ଣ? ଦ୍ୱିତୀୟ ବିଭକ୍ତି। ତାପରେ ଦେଇଛି ଅଭିତଃ। ତାପରେ ନେକ୍ସଟ କ'ଣ ଦେଇଛି? ଅଭିତଃ। ଅଭିତଃର ଅର୍ଥ କ'ଣ? ଅଭିତଃର ଅର୍ଥ ହେଉଛି ସାମନେ, ଠିକ୍ ଅଛି, ସାମ୍ନାରେ। ପରିତଃ, ପରିତଃର ଅର୍ଥ ହେଉଛି କ'ଣ? ଚାରୋ ତରଫ, ଚାରିଆଡ଼େ। ତାପରେ ଦେଇଛି ସମୟା, ପାସ୍। ସମୟ ମାନେ କ'ଣ? ପାସ୍। ତାପରେ ନିକସା, ନିକସା ହେଉଛି ବି ପାସ୍। ତାପରେ ହା, ହା ଅର୍ଥ ଖେଦ କରନା, ମାନେ ହେ ହା ଇଏ କ'ଣ ହେଇଗଲା, ତ ସେଇ ଖେଦ କରିବା। ତ ପ୍ରତି, ପ୍ରତି ଅର୍ଥ କେ ଅର୍ ତୁମ ପ୍ରତି, ମାନେ ତୁମ ପ୍ରତି, କେ ଅର୍। ତାପରେ ଦେଇଛି ଉଭୟ, ଉଭୟତଃ, ଉଭୟତଃ ତ ଦୋନୋ ତରଫ। ତାପରେ ଦେଇଛି ସର୍ବତଃ ତଥା ସର୍ବତ୍ର, ଚାରିଆଡ଼େ। ଧିକ୍ ଅର୍ଥ ଦିକ୍। ତାପରେ ଦେଇଛି ଉପରି, ଉପରି ଅର୍ଥ ଉପରି, ଉପର, ଉପର। ଅଧ, ଅଧ ଅର୍ଥ ନିଚ, ନିଚେ। ଉପରି ଯୋଉଠି ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ଉପରି, ଉପରି, ଉପରେ। ଅଧ ଅର୍ଥ ଜଣେ କରିଥିଲା ଅଧ ତ ଉପରେ କରିଥିଲା ନା, ଅଧ ଅର୍ଥ ନିଚେ, ଠିକ୍ ଅଛି। ତାପରେ ବିନା, ବିନା ଅର୍ଥ ବିନା। ଅନ୍ତରା ଅର୍ଥ ବିନା। ତାପରେ ଅନ୍ତରେଣ ଅର୍ଥ ବିନା, ଠିକ୍ ଅଛି। के योग में ଦ୍ୱିତୀୟ ବିଭକ୍ତି होती है। ତାହେଲେ ଏଇଟାକୁ ଏଇଟା କାରକ ବିଭକ୍ତି ନା ଉପପଦ ବିଭକ୍ତି? କାରଣ ଏଇଟା ଯଦି ଶବ୍ଦ ଅନୁସାରେ ବିଭକ୍ତି ହେଇଯାଉଛି, ତାହେଲେ ଏଇଟା ଉପପଦ ବିଭକ୍ତି, ଠିକ୍ ଅଛି। ତାହେଲେ ଏଇ ସବୁ ଯୋଗରେ ଦ୍ୱିତୀୟ ବିଭକ୍ତି ହେଇଥାଏ। ଏଇ ପଦ ଯୋଗରେ କ'ଣ? ଅଭିତଃ, ପରିତଃ, ସମୟା, ନିକସା, ହା, ପ୍ରତି। ତାପରେ ଦେଇଛି ଉଭୟତଃ, ସର୍ବତ୍ର, ସର୍ବତଃ, ଧିକ୍, ତାପରେ ଉପରି, ଅଧଃ, ବିନା, ଅନ୍ତରା, ଅନ୍ତରେଣ, ଏଇସବୁ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ସବୁ ଏକ୍ଜାମ୍ପଲ୍ ଦେଲା, ଦେଇଛି ଗ୍ରାମମ୍ ଅଭିତଃ ବୃକ୍ଷାः ସନ୍ତି। ତାହେଲେ କ'ଣ ଦେଇଛି ନା ଗ୍ରାମମ୍ ଅଭିତଃ ବୃକ୍ଷାः ସନ୍ତି। ତାପରେ ଦେଇଛି ନଗରମ୍ ପରିତଃ ମାର୍ଗାः ସନ୍ତି। ଅଭିତଃ ଲଗେଇକି ହେଲା, ତାହେଲେ ଗାଁର କ'ଣ? ଗାଁର ଗ୍ରାମମ୍ ଅଭିତଃ ବୃକ୍ଷାः ସନ୍ତି। ଅଭିତଃ ଲଗେଇକିରି ଗ୍ରାମ ହେଇଯାଇଛି କ'ଣ? ଦ୍ୱିତୀୟା। ତାପରେ ସେଇଭଳି ପରିତଃ ଲଗେଇ ତା ପୂର୍ବରୁ କ'ଣ ଅଛି? ନଗର। ନଗରମ ହେଇଯାଇଛି ଦ୍ୱିତୀୟା। ତାହେଲେ ଗ୍ରାମମ୍ ଅଭିତଃ ବୃକ୍ଷାः ସନ୍ତି। ତାପରେ ଗ୍ରାମରେ କେଉଁ କାହା ଯୋଗରେ ହେଇଛି ଦ୍ୱିତୀୟା ନା ଅଭିତଃ ଯୋଗରେ। ତାପରେ ନଗରମ ପରିତଃ ମାର୍ଗାः ସନ୍ତି। ତ ଯେଉଁ ନଗରମ ସେ କାହା ଯୋଗରେ ହେଇଛି ଦ୍ୱିତୀୟା ନା ପରିତଃ ଯୋଗରେ। ସେଇଭଳି ଭାବରେ ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ଦେଖିନିଅ। ବିଦ୍ୟାଳୟ ସମୟା ଉଦ୍ୟାନମ୍ ଅସ୍ତି। ତାପରେ ଦେଇଛି ନଦୀಂ ନିକସା ଶୀତଳଃ ସମୀରଃ ବହତି। ତାପରେ ଦେଇଛି ହା ହା ବାଳ ଘାତିନମ୍, ଠିକ୍ ଅଛି, ହା ବାଳ ଘାତିନମ୍। ତାପରେ ଦେଇଛି ଅହಂ ମିତ୍ରಂ ପ୍ରତି କିମପି ନ କଥୟିଷ୍ୟାମି। ଅହಂ ମିତ୍ରಂ ପ୍ରତି କିମପି ନ କଥୟିଷ୍ୟାମି। ତାପରେ ଦେଇଛି ମାର୍ଗମ୍ ଉଭୟତଃ ବୃକ୍ଷାः ସନ୍ତି। ତାପରେ ଦେଇଛି ଆଶ୍ରମಂ ସର୍ବତଃ ବନାନି ସନ୍ତି। ତାପରେ ଦେଇଛି ଧିକ୍ ମୂର୍ଖମ୍, ଠିକ୍ ଅଛି, ଧିକ୍ ମୂର୍ଖମ୍। ତାପରେ ଦେଇଛି ମମ ଗୃହମ୍ ଉପରି ବାୟୁୟାନಂ ଗଚ୍ଛତି। ତାପରେ ଦେଇଛି ଭୂମିମ୍ ଅଧଃ ଜନ୍ତବଃ ସନ୍ତି। ଦେଇଛି ପୁତ୍ରಂ ବିନା ମାତା ଦୁଃଖିତା ଅଭବତ୍। ତ ପୁତ୍ରಂ ବିନା ମାତା ଦୁଃଖିତା ଅଭବତ୍। ତାପରେ ଦେଇଛି ପରିଶ୍ରମ ଅନ୍ତରା ସୁଖମ ନାସ୍ତି। ତାହେଲେ କ'ଣ ଦେଇଛି ନା ପରିଶ୍ରମ ଅନ୍ତରା ସୁଖମ ନାସ୍ତି। ତାପରେ ଦେଇଛି କ'ଣ ନା ହାସ୍ୟମ ଅନ୍ତରେଣ ଜୀବନମ ନିରର୍ଥକମ। ତାହେଲେ ହାସ୍ୟମ ଅନ୍ତରେଣ ଜୀବନମ ନିରର୍ଥକମ, ଠିକ୍ ଅଛି। ତାପରେ ଦେଇଛି ଅଧି ଉପସର୍ଗ ପୂର୍ବକ ସିଂ ସ୍ଥା ଆସ୍ ବସ୍ धातु के योग में द्वितीय विभक्ति होती है। ତାହେଲେ ଆଉ କେଉଁଠି ଦ୍ୱିତୀୟ ବିଭକ୍ତି ହୁଏ ନା ଅଧି ଉପସର୍ଗ ପୂର୍ବକ। ଅଧି ଉପସର୍ଗ ଯେଉଁଠି ଥିବ, ତାପରେ କ'ଣ ହେଇଥିବ ନା ଅଧି ଉପସର୍ଗ ଥିବ, ତ ଉପସର୍ଗଟା କ'ଣ ଧାତୁ ପୂର୍ବରୁ ଲାଗେ। ତ ଅଧି ଉପସର୍ଗ ଥିବ, ତାପରେ ଯଦି କେଉଁ କେଉଁ ଧାତୁ ଥିବ ନା ସିଂ, ସ୍ଥା, ଆସ୍, ବସ୍ धातुओं के योग में ଦ୍ୱିତୀୟ ବିଭକ୍ତି होती है, ଠିକ୍ ଅଛି। ଦେଖିବା କେମିତି ହେଉଛି। ନେକ୍ସଟ ଦେଖ, ଏକ୍ଜାମ୍ପଲ୍ ଗୁଡ଼ାକ ଦେଇଛି, ଦେଖିବା ଚାଲ। ଦେଇଛି ରାଜକୁମାର ପର୍ୟଙ୍କମ୍ ଅଧିଶେତେ, ଠିକ୍ ଅଛି। ତାହେଲେ ଏଠି କ'ଣ ହେଲା ନା ରାଜକୁମାର ପର୍ୟଙ୍କମ୍ ଅଧିଶେତେ, ଅଧି ଉପସର୍ଗ ରହିଲା, ସେତେ ସିଂ ଧାତୁ ପୂର୍ବରୁ, ତ ସେଥିପାଇଁ ପର୍ୟଙ୍କମ୍ ଏଠି ଦ୍ୱିତୀୟ ବିଭକ୍ତି ହେଲା, ଠିକ୍ ଅଛି। ତା ବିଷ୍ଣୁ ବୈକୁଣ୍ଠମ୍ ଅଧିତିଷ୍ଠତି, ସ୍ଥା ଧାତୁ, ତାହେଲେ ଏଇଟା କ'ଣ ଅଧି ଉପସର୍ଗ ପୂର୍ବରୁ, ସେଥିପାଇଁ ବୈକୁଣ୍ଠମ ହେଲା ଦ୍ୱିତୀୟ ବିଭକ୍ତି। ତାପରେ ଦେଇଛି କ'ଣ ନା ପ୍ରାଚାର୍ଯ୍ୟ ଉଚ୍ଚାସନମ୍ ଅଧ୍ୟାସ୍ତେ। ତାହେଲେ ପ୍ରାଚାର୍ଯ୍ୟ ଉଚ୍ଚାସନମ୍ ଅଧି ଉପସର୍ଗ, ଠିକ୍ ଅଛି। ତ ଏଠି ହେଲା କ'ଣ ଉଚ୍ଚାସନମ୍, ଏଇଟା ହେଲା ଦ୍ୱିତୀୟ ବିଭକ୍ତି। ତାପରେ ଦେଇଛି ମୁନିଃ ବନମ୍ ଅଧିବସତି। ତାହେଲେ ଏଇ ଯେଉଁ ଅଧିବସତି, ବସତି ପୂର୍ବରୁ, ତ ଅଧି ଉପସର୍ଗ, ତାହେଲେ ବନମ୍ ହେଲା କ'ଣ ଦ୍ୱିତୀୟ ବିଭକ୍ତି, ଠିକ୍ ଅଛି। ତାପରେ ଦେଇଛି ବ୍ୟବଧାନ ରହିତ କାଳବାଚୀ ଏବଂ ମାର୍ଗବାଚୀ ଶବ୍ଦ के योग में ଦ୍ୱିତୀୟ ବିଭକ୍ତି होती है। ତାହେଲେ ବ୍ୟବଧାନ ରହିତ କାଳବାଚୀ ଏବଂ ମାର୍ଗବାଚୀ ଶବ୍ଦରେ କ'ଣ ଦ୍ୱିତୀୟ ବିଭକ୍ତି ହୋଇଥାଏ। କ'ଣ ଦେଇଛି ନା ଛାତ୍ର ଦ୍ୱାଦଶ ବର୍ଷାଣି ଅପଠତ୍। ତାହେଲେ ଛାତ୍ରଟି କ'ଣ କରିଛି? ଦ୍ୱାଦଶ ବର୍ଷ ହେଲା କ'ଣ ଅପଠତ୍, ପଢ଼ୁଛି। ତାହେଲେ କ'ଣ ହେଇଛି ଏଠି? ପୁରା ବ୍ୟବଧାନ ରହିନି, ତ ସେଥିପାଇଁ କ'ଣ ଦ୍ୱାଦଶ ବର୍ଷାଣି ସେଠି ଦ୍ୱିତୀୟ ହେଇଛି, ଠିକ୍ ଅଛି।
ତାପରେ ଦେଇଛି ଦ୍ୱାଦଶ ବର୍ଷାଣି, ମାନେ ପୁରା ତୋର ଲାଗି ରହିଛି କାଳବାଚକ। ଛାତ୍ର ମାସମ ପୁସ୍ତକମ ଅପଠତ। ତାହେଲେ ସେ କ'ଣ କରିଛି? ଛାତ୍ର ମାସମ, ଗୋଟେ ମାସ ପର୍ଯ୍ୟନ୍ତ ପୁରା, ପୁସ୍ତକମ ଅପଠତ। ତ ଏଠି ମଧ୍ୟ ମାସମ ହେଇଛି, ମାସମ ହେଇଛି, ଦ୍ୱାଦଶ ବର୍ଷାଣି ହେଇଛି, ସବୁ ଦ୍ୱିତୀୟ ହେଇଛି। ଯେହେତୁ କାଳବାଚ୍ୟ, ମାର୍ଗବାଚ୍ୟ, କାଳବାଚୀ ବା କାଳବାଚ୍ୟ ଏବଂ ମାର୍ଗବାଚ୍ୟ ଶବ୍ଦ ୟୋଗ ମେ, ତାହେଲେ କ'ଣ ହେବ? କାଳବାଚୀ ଏବଂ ମାର୍ଗବାଚୀ, କାଳବାଚୀ ଏବଂ ମାର୍ଗବାଚୀ ଶବ୍ଦ के योग में द्वितीय विभक्ति होती है। ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାପରେ ଦେଇଛି ମଥୁରା ନଗରମ ଇତଃ କୋଶମ ବର୍ତ୍ତତେ, କୋଶବାଚୀ ମାର୍ଗବାଚୀ ଆସିଗଲା, ଠିକ୍ ଅଛି। ମଥୁରା ନଗରମ ଇତଃ କୋଶମ ବର୍ତ୍ତତେ। ତାପରେ ଦେଇଛି ବିଦ୍ୟାଳୟାତ୍ କ୍ରୋଶଦ୍ୱୟಂ ପର୍ବତଃ ବର୍ତ୍ତତେ, ବିଦ୍ୟାଳୟାତ୍ କୋଶଦ୍ୱୟಂ ପର୍ବତଃ ବର୍ତ୍ତତେ, ଠିକ୍ ଅଛି। ଏଇଟା କାଳବାଚୀ ମାର୍ଗବାଚୀ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହେଇଛି। ଏଠି କ'ଣ କ୍ରୋଶଦ୍ୱୟମ ହେଉଛି, କୋଶ କ'ଣ ମାର୍ଗବାଚୀ। ତ ଏଠି ହେଉଛି କାଳବାଚୀ ଯେ ମାନେ ସମୟ ଅନୁସାରେ ମାସ ହଉ କି ବର୍ଷ ହଉ, ଦ୍ୱାଦଶ ବର୍ଷାଣି ମାସ ଏସବୁ ହେଉଛି, ଏଇ କ'ଣ ଇଏ ହେଉଛି କାଳବାଚୀ। ଆଉ କୋଶମ, ତାପରେ କୋଶଦ୍ୱୟମ, ତାପରେ ଇଏ ହେଉଛି କ'ଣ ମାର୍ଗବାଚୀ। ତାପରେ ଦେଇଛି ନିମ୍ନଲିଖିତ के योग में ଦ୍ୱିତୀୟ ବିଭକ୍ତି होती है। କ'ଣ କ'ଣ ଯୋଗରେ ଆଉ ଦ୍ୱିତୀୟ ବିଭକ୍ତି ହୁଏ, ଚାଲ ଦେଖିବା। ଦେଇଛି ସେବ, ସେବ ଅର୍ଥ ସେବା କରନା। ତ ପୁତ୍ର ପିତରମ ସେବତେ, ଠିକ୍ ଅଛି। ସେ ଯୋଗରେ ଏଠି ଦ୍ୱିତୀୟ ବିଭକ୍ତି ଅଛି। ଆରୁହୁ ଅର୍ଥ ଚଢ଼ନା, ଆରୋହ, ଠିକ୍ ଅଛି। ବାଳକ ବୃକ୍ଷମ ଆରୋହତି, ତ ଆରୋହତି ଶବ୍ଦ ଯୋଗରେ ବୃକ୍ଷମ ହେଇଛି ଦ୍ୱିତୀୟ ବିଭକ୍ତି। ତାପରେ ଦେଇଛି ଅନୁ ବା ପିଛେ, କ'ଣ ହେବ ନା ପୁତ୍ର ପିତରମ ଅନୁଗଚ୍ଛତି, ଅନୁ ଯୋଗରେ କ'ଣ ହେଇଛି? ପିତରମ ହେଇଛି କ'ଣ ଦ୍ୱିତୀୟ। ତାପରେ ଦେଇଛି ଦୁଷ୍ଟ ସଜ୍ଜନମ ନିନ୍ଦତି, ତାହେଲେ ଇଏ କ'ଣ ହେଇଛି ନା ନିନ୍ଦ, ନିନ୍ଦ ଯୋଗରେ କ'ଣ ହେଇଛି? ସଜ୍ଜନ ହେଇଛି ଦ୍ୱିତୀୟ ବିଭକ୍ତି। ତାପରେ ଦେଇଛି ରକ୍ଷକାଃ ଗ୍ରାମମ ରକ୍ଷନ୍ତି, ତାହେଲେ ଏଠି ରକ୍ଷ ଧାତୁ ଯୋଗରେ କ'ଣ ହେଇଛି? ରକ୍ଷା କରନା ଅନୁସାରେ କ'ଣ ହେଇଛି? ଦ୍ୱିତୀୟ ବିଭକ୍ତି ହେଇଛି ଗ୍ରାମ। ତାପରେ ଦେଇଛି ବାଳିକାଃ ନଗରମ ଗଚ୍ଛନ୍ତି, ତାହେଲେ କ'ଣ ଦେଇଛି? ଗମ୍ ଧାତୁ ଯୋଗରେ କ'ଣ ହେଇଛି? ଏଠି ନଗରମ ହେଉଛି ଦ୍ୱିତୀୟ ବିଭକ୍ତି। ତାପରେ ଦେଇଛି ରାଧା ଗାಂ ପୟଃ ଦୁଗ୍ଧି, ତାହେଲେ ରାଧା ଗାଂ ପୟଃ ଦୁଗ୍ଧି, ଠିକ୍ ଅଛି। ଏଠି ଦୁହୁ, ଦୁହୁ ତ ଦୁହୁନା, ତା ଅର୍ଥରେ ଗାଂ ହେଇଛି କ'ଣ ଦ୍ୱିତୀୟ ବିଭକ୍ତି। ତାପରେ ପୁତ୍ରୀ ମାତରମ, ତାହେଲେ ପୁତ୍ରୀ ମାତରମ ଧନମ ୟାଚତେ, ତାହେଲେ ଏଠି କ'ଣ ୟାଚ ଧାତୁ ଯୋଗରେ, ୟାଚ ତ କ'ଣ ମାଗନା, ୟାଚନା କରିବା, ମାଗିବା, ଠିକ୍ ଅଛି, ମାଗନା। ତ ସେଇଟା ହେଉଛି କ'ଣ ମାତରମ ହେଉଛି ଦ୍ୱିତୀୟ ବିଭକ୍ତି। ତାପରେ ନେକ୍ସଟ ଦେଇଛି କ'ଣ ନା ପଚ୍, ପଚ୍ ତ ପକାନା, ରୋଷେଇ କରିବା ଯେଉଁଟା। ତ ଦେଇଛି ସହ ତଣ୍ଡୁଳାନ ଓଦନମ ପଚତି, ପଚ୍ ଧାତୁ ଯୋଗରେ କ'ଣ ହେଇଛି? ତଣ୍ଡୁଳାନ ହେଉଛି ଦ୍ୱିତୀୟ ବିଭକ୍ତି। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି ନା ନେକ୍ସଟ ଦେଇଛି ଦଣ୍ଡ। ଏସବୁ ଦ୍ୱିକର୍ମକ ଧାତୁ, ଠିକ୍ ଅଛି। ଏଠି ସିନା ଦେଲାନି ଦେଖି ନା, ଏଠି ଦେଇନି ସିନା ନିମ୍ନଲିଖିତ के योग में ଦ୍ୱିତୀୟ ବିଭକ୍ତି होता है। ଏସବୁ ଦ୍ୱିକର୍ମକ ଧାତୁ, ଏହା ଯୋଗରେ କ'ଣ ହେଇଛି? ଦ୍ୱିତୀୟ ବିଭକ୍ତି ହେଉଛି, ଠିକ୍ ଅଛି। ତାପରେ ଦେଇଛି ଦଣ୍ଡ। ଆମେ ଯେତେବେଳେ କ'ଣ କରିବା କହିଲ, ମାନେ ଯେତେବେଳେ ଗ୍ରାମାର ପଢ଼ିବା, ଯେତେବେଳେ ଆମର 5 ୟୁନିଟ୍ ପଢ଼ିବା, ସେତେବେଳେ ଆମେ କାରକ ବିଭକ୍ତି ବ୍ୟାକରଣ ଦର୍ପଣରୁ ଭଲ ଭାବରେ ପଢ଼ିବା। ଇଏ ଯେହେତୁ ଅଛି ଆମର ଟିକେ ସର୍ଟକଟ୍ରେ NCERT ବୁକ୍ରେ ଦେଇଛି, ଆମେ ଏଇଥିରୁ ପଢ଼ିଦେଲା ପରେ ଆମେ ପ୍ୟାସେଜ୍ ଗୁଡ଼ିକ ଭଲ ଭାବରେ କରିପାରିବା, ସେଥିପାଇଁ ମୁଁ ପଢ଼ି ଦେଉଛି, ହେଲା। ତାପରେ ଦେଖିବା ଦଣ୍ଡ, ଦଣ୍ଡ ଦଣ୍ଡ ଦେନା ଦେଇଛି ରାଜା ଚୌରଙ୍ଗ ଶତମ ଦଣ୍ଡୟତି, ଠିକ୍ ଅଛି। ଏ ଶତମ ହେଲା କ'ଣ ଦଣ୍ଡ, ଦଣ୍ଡ, ଦଣ୍ଡ ଧାତୁ ଯୋଗରେ। ତାପରେ ଦେଇଛି ପ୍ରଚ୍, ପ୍ରଚ୍ ତ ପୁଛନା, ଠିକ୍ ଅଛି। ଶିଷ୍ୟ ଗୁରୁಂ ପ୍ରଶ୍ନಂ ପୃଚ୍ଛତି, ଠିକ୍ ଅଛି। ତାହେଲେ ପ୍ରଚ୍ ଧାତୁ ଯୋଗରେ ହେଇଛି ଏଠି ପ୍ରଶ୍ନ ହେଇଛି ଦ୍ୱିତୀୟ ବିଭକ୍ତି। ତାପରେ ଦେଇଛି ନି, ନି ଅର୍ଥ ଲେ ଜାନା, ନହେଲେ ଦୀର୍ଘ ମନେ ରଖିବ ଧାତୁରେ ଦୀର୍ଘ ଅଛି ନି। କୃଷକ ଅଜାମ ଗ୍ରାମଂ ନୟତି, ଠିକ୍ ଅଛି। ନି ଧାତୁ ଯୋଗରେ ଅଜାମ ଗ୍ରାମମ ହେଉଛି କ'ଣ ଦ୍ୱିତୀୟ ବିଭକ୍ତି, ଗ୍ରାମମ। ତାପରେ ଦେଇଛି ଚି, ଚି, ଚି ଅର୍ଥ ଚୁନା, ଠିକ୍ ଅଛି, ବାଛିବା ଯେଉଁଟା, ତା ଚୁନା ମାନେ ତୋଳି ଆଣିବା, ଠିକ୍ ଅଛି, ବାଛିବା ତୋଳି ଆଣିବା। ଦେଇଛି ମାଳାକାରଃ ପାଦପମ୍, ମାଳାକାରଃ ପାଦପମ୍ ପୁଷ୍ପାଣି ଚିନୋତି, ଠିକ୍ ଅଛି। ଚିନ୍ ଧାତୁ ଯୋଗରେ କ'ଣ ଚି ଧାତୁ ଯୋଗରେ ପୁଷ୍ପାଣି ହେଇଛି ଦ୍ୱିତୀୟ ବିଭକ୍ତି। ତା ବ୍ରୁ, ବ୍ରୁ ଅର୍ଥ ବୋଲନା, ବ୍ରୁ ଅର୍ଥ କ'ଣ ବୋଲନା। ତ ଗୁରୁ ଶିଷ୍ୟମ ଧର୍ମ ବୃତେ, ବୃତେ ମାନେ ବଦତି, ଠିକ୍ ଅଛି। ଧର୍ମ ହେଲା ବ୍ରୁ ଧାତୁ ଯୋଗରେ ଦ୍ୱିତୀୟ ବିଭକ୍ତି। ତାପରେ ଦେଇଛି ଶାସ, ଶାସ ଅର୍ଥ ଶିକ୍ଷା ଦେନା, ଠିକ୍ ଅଛି, ଶାସ ଅର୍ଥ ଶିକ୍ଷା ଦେନା। ତ ଗୁରୁ ଶିଷ୍ୟମ ଶାସ୍ତି, ଶାସ୍ତି, ଠିକ୍ ଅଛି। ତ ଶିଷ୍ୟମ ହେଲା କ'ଣ ଶାସ ଧାତୁ ଯୋଗରେ ଦ୍ୱିତୀୟ। ତାପରେ ଦେଇଛି ଜି, ଜି ଅର୍ଥ ଜିତିନା, ଅର୍ଥ ପାଣ୍ଡବାହା କୌରବାନ ଅଜୟନ, ତାହେଲେ କ'ଣ ଦେଇଛି ପାଣ୍ଡବାହା କୌରବାନ ଅଜୟନ। ତାପରେ ଦେଇଛି କ'ଣ ତାମାନେ ଜି ଧାତୁ ଯୋଗରେ କୌରବାନ ହେଉଛି କ'ଣ ଅଜୟନ, ଜି ରହିଲା ସେଠି, ତ କୌରବାନ ହେଲା ଦ୍ୱିତୀୟ ବିଭକ୍ତି। ତାପରେ ଦେଇଛି ମଥ, ମଥ ତ ମଥନା, ଠିକ୍ ଅଛି, ମଥନା, ମଥନା ଯେହେତୁ ଦେଇଛି, ତାପରେ ଗୋପୀ ଦଧି ନବନୀତମ ମଥନାତି, ଠିକ୍ ଅଛି। ତାର ମନ୍ଥ ଯୋଗରେ ଦଧି ନବନୀତମ, ନବନୀତମଟା ହେଇଛି କ'ଣ ଦ୍ୱିତୀୟ ବିଭକ୍ତି। ତାପରେ ଦେଇଛି ମୁଷ୍, ମୁଷ ତ କ'ଣ ମୁଷ ତ ଚୁରାନା, ଠିକ୍ ଅଛି, ମୁଷ ତ କ'ଣ ଚୁରାନା। ତ ଦେଇଛି ଚୌରହ ଧନ ମୁଷ୍ନାତି, ଠିକ୍ ଅଛି, ଚୋରହ ଧନ ମୁଷ୍ନାତି, ତାର ମୁଷ ଧାତୁ ଯୋଗରେ ଧନ ହେଇଛି ଦ୍ୱିତୀୟ ବିଭକ୍ତି। ତାହେଲେ ତାରି ବିଷୟରେ ଏବେ ଦେବ ଦେଖ, ଦେଇଛି ଦୁହୁ ୟାଚେ ପଚ ଦଣ୍ଡ ରୁଦ୍ଧ ପ୍ରଛ ଚି ବ୍ରୁ ସାସ ଜି ମଥ ମୁଷ ନି ହ୍ରୁ କୃଷ वह ये धातुएं द्विकर्मक होती हैं। ये ସବୁ ଧାତୁ ହେଉଛି କ'ଣ? ଦ୍ୱିକର୍ମକ। ଠିକ୍ ଅଛି, ଦ୍ୱିକର୍ମକ ଧାତୁ ଏଗୁଡ଼ାକ କ'ଣ? ଦ୍ରୁହ ୟାଚ ପଚ ଦଣ୍ଡ, ରୁଦ୍ଧ ପ୍ରଚ ଚି ବ୍ରୁ, ସାସ ଜି ମଥ ମୁଷ, ନି ହୃ କୃଷୁ वह। ये धातुएं द्विकर्मक होती हैं। इसके दोनों ही कर्मों में द्वितीय विभक्ति, ଦୁଇଟା କର୍ମରେ, मुख्य कर्म ରେ ଏବଂ ଗୌଣ କର୍ମରେ द्वितीय विभक्ति होती है। उपरोक्त उदाहरणों में अधिकांश में दो कर्मों का प्रयोग किया गया है। कुछ में कौन जी सास मुशु एक ही कर्म का प्रयोग किया गया है, पर ये यदि वहाँ दूसरे कर्म का प्रयोग होगा तो भी दोनों में द्वितीय विभक्ति ही लगेगी। ଠିକ୍ ଅଛି, ଦୁଇଟାରେ, ମୁଖ୍ୟ କର୍ମରେ ଏବଂ ଗୌଣ କର୍ମରେ। ଇଏ ସବୁ ଦ୍ୱିକର୍ମକ ଧାତୁ ଗୁଡ଼ିକ ସବୁ ଗୌଣ କର୍ମରେ ଦ୍ୱିତୀୟ ବିଭକ୍ତି କରନ୍ତି ଏବଂ ମୁଖ୍ୟ କର୍ମ ତ ଦ୍ୱିତୀୟ ବିଭକ୍ତି ହିଁ ହେବ। ଆଉ ତ ବାକ୍ୟରେ ଦୁଇଟା ମାନେ ଗୌଣ କର୍ମ ଥିଲେ, ମୁଖ୍ୟ କର୍ମ ଥିଲେ, ଉଭୟ ଦୁଇଟା କର୍ମ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ଠିକ୍ ଅଛି, ଯଦି ମୁଖ୍ୟ କର୍ମରେ ହେଲା ତ ସେ କର୍ତ୍ତୃ ମାନେ କର୍ମଟାରେ ଦ୍ୱିତୀୟ ବିଭକ୍ତି ହେବ। ଯଦି ଗୌଣ କର୍ମରେ ହେଇଥିବ ତାହେଲେ ଏଇଟା ମାନେ ଯେଉଁ କ'ଣ ରହିଛି ନା ଦ୍ୱିକର୍ମକ ଧାତୁ ଯୋଗରେ କ'ଣ ସେଇଟା ଦ୍ୱିତୀୟ ବିଭକ୍ତି ହେବ। ଠିକ୍ ଅଛି, ଚାଲ, ଏଇଠି ସରିଯାଇଛି ଆମର ଦ୍ୱିତୀୟ ବିଭକ୍ତି। ଏଇ ପର୍ଯ୍ୟନ୍ତ ରଖିବା, ଆଉ ଗୋଟେ ଭାଗ ଆଣିଦେବା କାରକର, ଯେଉଁଥିରେ କି ବାକ୍ୟ ଗୁଡ଼ିକ ସବୁ ଯାକ ସରିଯିବ। ନହେଲେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ତୁମମାନଙ୍କୁ ବୁଝା ପଡ଼ୁଛି କି ନାହିଁ ନିହାତି ଭାବରେ ଗୋଟେ ଲେଖା କମେଣ୍ଟ କରିକି ଯିବ। ଏତେ ଜଣ ଦେଖୁଛ, 2 ଜଣ ଦେଖ, 5 ଜଣ ଦେଖ, 20 ଜଣ ଦେଖ, 50 ଜଣ ଦେଖ, ହେଲେ କମେଣ୍ଟ ତ ଗୋଟେ କରିପାରିବ ନା, ଭଲ ଲାଗୁଛି କି ନାହିଁ, ଏତିକି କଥା। ଠିକ୍ ଅଛି, ଯେଉଁମାନେ ବି ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ ସେମାନଙ୍କୁ ତ ମୋ ତରଫରୁ ବହୁତ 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 ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଭାଗ ଆଣିବା ଏଇ କାରକର। ଠିକ୍ ଅଛି।